ହଁ, ଓକେ।
मीन्स बिरयानी हमारा सबसे स्पेशलिटी है। उसमें भी अगर आप जाओगे तो हैदराबादी चिकन बिरयानी रिसेंटली हम लोग ने इंट्रोड्यूस किया, कोलकाता बिरयानी।
ଅଥେଣ୍ଟିସିଟି ଯେଉଁଟାକି ଅଛି, ଯେଉଁଟା କିଛି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଯେଉଁଟାକି ଆମେ ୟୁଜ୍ କରୁ ସେଥିରେ।
ନିହାତି ଡେଲିସିୟସ୍ ଲାଗୁଛି। ପ୍ରନ୍ର ଫ୍ଲେଭରଟା ଆସୁଛି ପୁରା, ମାନେ କ'ଣ ସି ଫୁଡ଼୍ ଟାଇପ୍ର ଟିକେ ଫ୍ଲେଭର ଆସୁଛି।
ପିଓର ଖାସି ୟୁଜ୍ କରୁ ୟା ଦେହରେ।
ତ ଭାଇମାନେ ନମସ୍କାର। ମାନେ ଆକ୍ଚୁଆଲି ନମସ୍କାରଟା ଏମିତି ହେବା କଥା, ଆମେ ଯେହେତୁ ଭାଇ, ନମସ୍କାର, ଏ କ'ଣ କରୁଛୁ, ବାସ୍ ଏଇ ଟାଇପ୍ର। ତ ଆମେ ଏବେ କେଉଁଠି ଅଛୁ? ତମେ ତ ଜାଣିଛ, ଆମର ଗୋଟିଏ ହିଁ ଜାଗା ଯେଉଁଠି ଇଣ୍ଟ୍ରୋ ସୁଟ୍ ହୁଏ, ସେଇଟା ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମ୍। ତ ଆମେ ଏଠି କାହିଁକି ଅଛୁ? କଥା ହେଉଛି ମାନେ କଟକରେ ଆମର ମାନେ ଦହିବରାଟା ହେଉଛି ଫେମସ୍, ମାନେ ବହୁତ ହି ଫେମସ୍। କିନ୍ତୁ ଦହିବରା ପରେ ଯଦି କିଛି ଜିନିଷ ଆସୁଛି, ମାନେ ଲଞ୍ଚ ଡିନର୍ କାଇଣ୍ଡ ଅଫ୍ ଯେଉଁ ଜିନିଷଟା କୁହନ୍ତି, ମାନେ ସେଇଟା ହେଉଛି ବିରିୟାନୀ। ମାନେ ଗୋଟେ ଲୋକ ଆମର ଯଦି ମାନେ କଟକିଆ ଯିଏ ବି, କଟକିଆ ହଉ ଭୁବନେଶ୍ୱର ହଉ, ଯିଏ ବି ସେ ଗୋଟେ ହୋଟେଲକୁ ଯିବ, ସେ ସିଧା କହିବ ଭାଇ ଗୋଟେ ବିରିୟାନୀ ପ୍ଲେଟ୍ ଲଗେଇବ। ମାନେ ସେ ସେଠି ପଚାରିବ ନାହିଁ କି ବିରିୟାନୀ ଅଛି ନ ଅଛି କ'ଣ ଅଛି, ସେ ଡାଇରେକ୍ଟ ଜାଣିଛି କି ମାନେ ଯେଉଁ ବି ହୋଟେଲ ହଉ ସେଠି ବିରିୟାନୀ ହିଁ ମିଳେ। ମାନେ କଟକ ହେଉଛି ଫେମସ୍, ପ୍ରଥମେ ଦହିବରା ତାପରେ ବିରିୟାନୀ। ତ ବିରିୟାନୀରେ ମାନେ ଆମର ଦୁଇଟା ଭେରାଇଟି ଅଛି, ଯେଉଁଟାକି ଆମର ଚିକେନ୍ ଆଉ ଗୋଟେ ମଟନ୍ ହେଲା। ଆଉ ବାକି ଯେଉଁମାନେ ସବୁ ଭାବୁଛ ଭେଜ୍ ବିରିୟାନୀକୁ ବି ବିରିୟାନୀ ବୋଲି, ତମେ ଗୋଟେ ଡିଜନି ୱାର୍ଲଡ଼ରେ ଅଛ, ତ ସେ ଡିଜନି ୱାର୍ଲଡ଼ରୁ ବାହାର ଯାଅ। ବିରିୟାନୀ ଦୁଇ ପ୍ରକାର ହିଁ ଥାଏ, ତମେ ଯେଉଁ ପୁଲାଉ ଖାଉଛ ତାକୁ ବିରିୟାନୀ କୁହନି। ତ ଆମେ ଅବିକା ଯିବା ସବୁ ପ୍ରକାରିଆ, ମାନେ କଟକରେ ବହୁତ ଜାଗା ଅଛି, କିନ୍ତୁ ସବୁ ଜାଗା ତ ଆମେ କଭର୍ କରିପାରିବାନି ନା ଏତେ ସବୁ ଜାଗା। ତ ଆମେ ତାକୁ ପାର୍ଟ ୱାଇଜ୍ରେ ଡିଭାଇଡ଼ କରିଦେବା। ଆଉ ତାପରେ ଆମେ ଅବିକା ଚାଲ ଯେଉଁ ମେନ୍ ମେନ୍ ଆମେ କିଛିଟା ଜାଗା ଦେଖାଉଛୁ ସେଠି ଯିବା, ଏଠି ଖିଆପିଆ କରିବା, ପୁରା ଓଭରଭ୍ୟୁ ନେବା, କେଉଁଠି ଅଛି, କେମିତି ଅଛି, କ'ଣ ଅଛି ସବୁ ଜାଣିବା। ଆଉ ତାପରେ ହେଉଛି ମେନ୍ ଜିନିଷଟା ଆମର ଗୋଟେ ପାର୍ଟ ମଝିରେ ଆସିବ, ମାନେ ଗୋଟେ ଘୋ ଘା ପାର୍ଟ, ଯେଉଁ ଫନି ବ୍ଲଗର ନାଁ ଆମେ ସେଇଟା ଡେସ୍କ୍ରାଇବ୍ କରୁଛୁ ମଝିରେ, ତ ସେଇଟା ଦେଖିବା ଭୁଲିବେନି। ତ ଆମେ ଅବିକା ଯାଉଛୁ, ଆମର ବିରିୟାନୀ ସିରିଜ୍ ଆରମ୍ଭ କରିବୁ। ତ ଭାଇମାନେ ଏଇଟା ହେଉଛି ଆମର ଫାର୍ଷ୍ଟ ଲୋକେସନ୍, ଏଇଟା ହେଉଛି ବାୱର୍ଚି ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି ଆମର ପେଟ୍ରୋଲ ପମ୍ପ ସାଇଡ଼୍ରେ, କଲେଜ ଛକ ପେଟ୍ରୋଲ ପମ୍ପ ତା ସାଇଡ଼୍ରେ। କିଛି ବ୍ୟସ୍ତ ହେବାର ନାହିଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଆରାମସେ ଆସିପାରିବ। ଚାଲ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କ'ଣ କେମିତି ଅଛି, କ'ଣ ମାନେ ସରାଉଣ୍ଡିଂଟା ତା'ର ଦେଖିବା। ଆଉ ଏଇଟା ଅଛି ସେକେଣ୍ଡ ଫ୍ଲୋରରେ, ତ ଆମକୁ ଟିକେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ। ଏଠି ଜଣେ ଭାଇ ଠିଆ ହେଇଛନ୍ତି, ଭାଇଙ୍କ ପଛରେ ଆମର ଲେଖା ହେଇଛି ବାବର୍ଚି। ତ ଚାଲ ଆମେ ପୁରା ଡାଇରେକ୍ଟ ଭିତରକୁ ଯିବା। ଏଇଟା ହେଉଛି ଗେଟ୍, ଏଇ ଗେଟ୍ଟା ଖୋଲିବ ସିଧା ଭିତରକୁ ପଶିବ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ, ମାନେ ଏଇଟା ହେଉଛି ତାଙ୍କ ଟୋଟାଲ୍ ଭ୍ୟୁଟା ତାଙ୍କ ହୋଟେଲର। ମାନେ ଭ୍ୟୁଟା ଡିସେଣ୍ଟ ଅଛି, ଭଲ ଅଛି, ମାନେ ଆରାମସେ ତୁମେ ଯାଇପାରିବ, ଭଲ ଲାଗିବ, ମାନେ ବଢ଼ିଆ ଲାଗୁଛି ପୁରା ସରାଉଣ୍ଡିଂଟା। ତ ତାହେଲେ ଆମେ ଯିବା ଅର୍ଡ଼ର କରିବା। ଚିକେନ୍ ବିରିୟାନୀ ତ ସବୁଠି ଆମେ ଟ୍ରାଏ କରିବା ଅବଭିୟସଲି। ଆଉ ଏଠିକାର ଚିକେନ୍ ବିରିୟାନୀଟା ଟିକେ ଅଲଗା ଅଛି, କାରଣ ଆଙ୍କର ଟିକେ ରେଟ୍ କମ୍ ଅଛି, ମାତ୍ର 120 ଟଙ୍କା ଅଛି ଚିକେନ୍ ବିରିୟାନୀଟା। ଆଉ ଆମେ ସବୁଆଡ଼େ ତ ଚିକେନ୍ ବିରିୟାନୀ ଖାଉଛୁ, ତାପରେ ଏଠି ଆମେ ଟିକେ ସାଦା ବିରିୟାନୀଟା ବି ଟ୍ରାଏ କରିବା। ସାଦା ବିରିୟାନୀ ବି ଆଙ୍କର ଅଛି 80 ଟଙ୍କା ସାଦା ବିରିୟାନୀଟା। ତ ଦୁଇଟାକ ଅର୍ଡ଼ର କରୁଛୁ। ତ ଭାଇମାନେ ଆମର ଡେଲିସିୟସ୍ ଚିକେନ୍ ବିରିୟାନୀ ଆସିସାରିଛି। ଏଇଟା ହେଉଛି ଚିକେନ୍ ବିରିୟାନୀ, ପୁରା ଅଣ୍ଡା ଫଣ୍ଡା ପଡ଼ି ପୁରା ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ଫୁଲଟା କରିଛନ୍ତି ଭେଜ୍ ବିରିୟାନୀ, ଏଇଟା ମାନେ ଅତି ବଢ଼ିଆ ଦେଖାଯାଉଛି। ମାନେ ଆମେ ତାଙ୍କୁ କହିଲୁ ତ କି ଆମକୁ ଟିକେ ମାନେ ଭଲରେ କରିଦେବ, ସେ ପୁରା ବଢ଼ିଆ ସେ କରିକି ଦେଇଛନ୍ତି ତାଙ୍କ ସଜାସଜି। ତ ଭାଇମାନେ ଆମର ଫାଇନାଲି ବିରିୟାନୀ ସବୁ ଆସିସାରିଛି। ମାନେ ଏଇଟା ହେଉଛି ଆମ ନନଭେଜ୍ ବିରିୟାନୀଟା, ଅଣ୍ଡା ଫଣ୍ଡା ପଡ଼ି ପୁରା ଯାଛାତ ହେଇଛି। ଆମେ ତାଙ୍କୁ କହିଲୁ କି ଆମେ ମାନେ ୟୁଟ୍ୟୁବ୍ରେ ଆସୁ ବୋଲି, ସେ ଆମକୁ ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ ଦେଉଛନ୍ତି। ମାନେ ହୁଏତ ଆପଣମାନଙ୍କୁ ଏଇଟା ନ ମିଳିପାରେ, କିନ୍ତୁ ଆପଣମାନେ ତାଙ୍କୁ କହିଲେ ବି ସେ ଭଲରେ କରିକି ଦେବେ। ଏଇଟା ହେଉଛି ଟୋଟାଲ୍ ହେଉଛି ଚିକେନ୍ ବିରିୟାନୀ, ଏଇଟା ହେଉଛି ସାଦା ବିରିୟାନୀ। ମାନେ ସାଦା ବିରିୟାନୀ ଏଇ ଯେଉଁ ଫୁଲ ଫୁଲ ହେଇକି ଯେଉଁ ଡିଜାଇନଟା ହେଇଛି, ମାନେ ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ତାର। ମାନେ ସାଦା ବିରିୟାନୀଟା ହିଁ ସବୁଠାରୁ ବେଷ୍ଟ ମାନେ ଦେଖାଯାଉଛି କମ୍ପେୟାର ଟୁ ଚିକେନ୍ ବିରିୟାନୀ। ସାଦା ବିରିୟାନୀଟା ବେଷ୍ଟ ଦେଖାଯାଉଛି। ଚିକେନ୍ ବିରିୟାନୀ ଚାରିଆଡ଼େ ଲୋକ ଅଛନ୍ତି, ମୁଁ ଠିକ୍ସେ କଥାବାର୍ତ୍ତା ହେଇପାରୁନି। ତ ଡାଇରେକ୍ଟ ଚାଲ ଆମେ ଷ୍ଟାର୍ଟ କରିବା, କେମିତିଆ କ'ଣ ଲାଗୁଛି। ଅଣ୍ଡା ଫଣ୍ଡା ଆମର ସବୁ ଗଳି ପଡ଼ିଲାଣି। ଏଇ ଗୋଟେ ଚିକେନ୍ ପିସ୍ ଆମେ ଟିକେ ବାହାର କରିଦେବା। ଟିକେ ଚିକେନ୍ ପିସ୍ ବାହାର କରିକି ଆମେ ଟିକେ ଟେଷ୍ଟ କରିବା। ଆମେ ଟିକେ ଅଳ୍ପ ଅଳ୍ପ ଖାଇବା, ସୋଫିଷ୍ଟିକେଟେଡ଼ ଲୋକ ଆମେ, ଟିକେ ହାଇଫାଇ ଲୋକଙ୍କ ଭଳିଆ ଖାଇବା। ଏଠି ମାନେ ଖାଇବା ତ ଆମେ ସବୁ ହିଁ, କିନ୍ତୁ ଅବିକା ଟିକେ ହାଇଫାଇ ଲୋକଙ୍କ ଭଳିଆ ଖାଇବା, ଯେମିତି ଲୋକ ଭାବିବେ କି ଆମେ ବିକଳିଆ ନୁହଁ। ଆକ୍ଚୁଆଲି ଭୋକ ବହୁତ ଜୋରେ କଲେଣି, କିନ୍ତୁ ଲୋକଙ୍କୁ ଆମେ ଜଣେଇବାନି କି ଆମକୁ ଭୋକ କରୁଛି ବୋଲି। ଆଉ ସାଇଡ଼୍ରେ ସବୁ ଲୋକ ଫୋକ ବସିଛନ୍ତି। ତ ଚାମଚରେ ତ ଆମେ ଲଣ୍ଡନ କାମ କରିପାରିବୁନି, ଆମର ସେଇଟା ଆସେନି। ଚାମଚଟା ସାଇଡ଼୍ରେ ଥୋଇଦେବା, ଆମେ ଟିକେ ହାତରେ ଟେଷ୍ଟ କରିବା। ଚିକେନ୍ କିଛିଟା ଆମେ ଖଣ୍ଡ ନେବା। ଟେଷ୍ଟଟା ଏତେ ଭଲ ଲାଗୁଛି, ମାନେ ଏତେ ଭଲ ଲାଗୁଛି ମୁଁ କହିପାରିବିନି, ମାନେ ଅତି ନିହାତି ହିଁ ବଢ଼ିଆ ଟେଷ୍ଟ ଲାଗୁଛି। ତ ଭାଇମାନେ ଆମର ଏ ଯେଉଁ ଫୁଲଟା, ମାନେ ଏଇଟା ବିଲାତିଟା ସ୍ପେସିଆଲି ଭଲ ଦେଖାଯାଉଛି, କିନ୍ତୁ ଯେହେତୁ ଏଇଟା ବିଲାତିଟା ତ ଖାଇ ହେବନି, ଏଇଟା ଧୀରେ କିନା ଟ୍ରାନ୍ସଫର୍ କରିଦେବା ପାଣ୍ଡୁ ଭାଇଙ୍କ ପ୍ଲେଟ୍କୁ। ତାପରେ ଆମେ ଏଇଠୁ ନେବା ସାଧା।
ସାଧା ବିରିୟାନୀ ତ କିଛି ନଥାଏ, ଏଇଟା ଗୋଟେ କାଇଣ୍ଡ ପୁଲାଉ ହିଁ, ମାନେ ବିରିୟାନୀ ତାକୁ କହିହେବନି। କିନ୍ତୁ ଯେହେତୁ ମାନେ କ'ଣ ଲୋକମାନେ ସବୁ ଏଇଟା ଷ୍ଟାଇଲ୍ ବିରିୟାନୀ ବିରିୟାନୀ କହୁଛନ୍ତି, ସାଧା ବିରିୟାନୀ। ଆଉ ଲୋକମାନେ ଟିକେ ଶାନ୍ତି ହେଇଗଲା ତ ମୋତେ କଥା କହିବାକୁ ଅକଡ଼ା ଲାଗିଲା। ଆଉ ତାପରେ ଆମେ ସାଧା ବିରିୟାନୀଟା ବି ଟେଷ୍ଟ କରିବା। ଚାମଚ ବାଉଳରେ ହେଇଯାଉଛି, ଲୋକ ବସିଛନ୍ତି ହାଇଫାଇ ଲୋକ, ସେଥିପାଇଁ ଚାମଚରେ ବାଉଳରେ ହେଇଯାଉଛି। ଆମେ ଗରିବ ଲୋକ, ଆମେ ଏଥିରେ ଖାଇବା। ମୋତେ ତ ଏଇଟା ଓଭରଅଲ୍ ଭଲ ଲାଗୁଛି। ଭେଜ୍ ବିରିୟାନୀଟା ଭଲ ଲାଗୁଛି, ନନଭେଜ୍ଟା ଅତି ଭଲ ଲାଗୁଛି। ତ ଯେମିତି ହେଲେ ଆସିକି ସବୁ ଟ୍ରାଏ କରନ୍ତୁ। ଆମେ ଆ ଭିତରେ ଖିଆ ପିଆ ଟିକେ ସାରି ଦେଉଛୁ, ତାପରେ ଆମେ ମାନେ ଏଇଟା ସାରିକି ଆମେ ନେକ୍ସଟ ଲୋକେସନକୁ ଯିବା। ନେକ୍ସଟ ଲୋକେସନରେ ବାକି ସବୁ ଖିଆପିଆ କରିବା।
ତମେ ତ ଭାବୁଥିବ ଏଠି ଖିଆପିଆ ସରିଲା, ଆଙ୍କ ପେଟ ପୁରିଗଲା। ନା, ପେଟ ପୁରିନି। ଆମେ ଯିବା ଏଇନା, ଆମ ମନ ବି ଭରିନା। ଆମେ ଯିବା ଏଇନା ଆମ ନେକ୍ସଟ ଲୋକେସନକୁ, ସେଠି ବି ଆପଣଙ୍କୁ ଖାଇବୁ। ଆମେ ତ ଜାଣିଛୁ ଆମେ ସର୍ବଗିଳା, ଆମେ ସବୁ ଗିଳିଦେବୁ। ତେଣୁକରି ଆମେ ନେକ୍ସଟ ଲୋକେସନକୁ ଯାଉଛୁ, ସେଠି ବି କ'ଣ ଖାଇବୁ ଦେଖେଇବୁ।
ତ ଭାଇମାନେ, ଏଇଟା ହେଉଛି ଆମର ସେକେଣ୍ଡ ଲୋକେସନ୍। ଏଇଟା ହେଉଛି ହୋଟେଲ ଗିରିଜା। ମାନେ ସେଇଟା ସବୁ ରେଷ୍ଟୁରାଣ୍ଟ ଥିଲା, ଏଇଟା କିନ୍ତୁ ଆମର ହୋଟେଲଟା। ଏଇଟା ଅଛି ଆମ କଟକ ସୁଇଟ୍ ଷ୍ଟଲ୍। କଟକ ସୁଇଟ୍ ଷ୍ଟଲ୍ ଫ୍ରଣ୍ଟରେ। କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆରାମସେ ଆସିପାରିବ। କିନ୍ତୁ କଲେଜ ଛକ ରୋଡ଼ରେ କଟକ ସୁଇଟ୍ ଷ୍ଟଲ୍ ଫ୍ରଣ୍ଟରେ ଏଇଟା ଅଛି। ଆମର ଭାଇ ସେଠି ବାଢ଼ୁଛନ୍ତି। ଏଇଠି ତାଙ୍କର ଦୁଇଟା ହାଣ୍ଡି। ଏଇଟା ହେଉଛି ତାଙ୍କ ଚିକେନ୍ ହାଣ୍ଡିଟା ଯେଉଁଟା ଫ୍ରଣ୍ଟରେ ଅଛି, ପଛରେ ଯେଉଁଟା ଅଛି ମଟନ୍ ହାଣ୍ଡିଟା। ଆମେ ଚାଲ ଗୋଟେ କ୍ଲୋଜ୍ ଲୁକ୍ ନେବା କି କେମିତି କ'ଣ ସେ ବାଢ଼ୁଛନ୍ତି, କ'ଣ କ'ଣ ଦେଉଛନ୍ତି। ପୁରା ଦେଖାଯାଉଛି ତ ପୁରା ଡିଲିସିୟସ୍ ଡିଲିସିୟସ୍। ଆମର ଗୋଟେ ପିସ୍ ପଡ଼ିଲା, ଇଏ ଗୋଟେ ପିସ୍ ପଡ଼ିଲା। ଓହୋ, ଦେଖିଲା ବେଳକୁ ମାନେ ମନ ଶାନ୍ତି ହେଇଯାଉଛି। ଆଉ ଭାତ ଫାତ ପଡ଼ିଲା, ଗୋଟେ ପୁରା ଅଥେଣ୍ଟିକ୍ ବିରିୟାନୀ। ତ ଏଇଟା ହେଉଛି ତାଙ୍କ ଟୋଟାଲ୍ ହୋଟେଲର ଟୋଟାଲ୍ ଭ୍ୟୁଟା। ହୋଟେଲଟା ଯେହେତୁ ଅବଭିୟସଲି ରେଷ୍ଟୁରାଣ୍ଟ ଭଳିଆ ବହୁତ ବଡ଼ ତ ହେଇପାରିବନି, କିନ୍ତୁ ଯେତିକି ଅଛି ବୋବାଲ, ବହୁତ ବଢ଼ିଆ। ମୁଁ ଆମ ସ୍କୁଲ ଡ୍ରେସ୍ ପିନ୍ଧିକି ପଳେଇ ଯାଇଛି, କଲେଜ ଡ୍ରେସ୍। ଏଇଟା ହେଉଛି ମୋ ପର୍ସନାଲ୍ ଫେଭରେଟ୍। ମାନେ ଯେତେ ସବୁ ଦେଖିବା, ଏଇଟା ମୋ ପର୍ସନାଲ୍ ଫେଭରେଟ୍, କାରଣ ମୋ ଘର ପାଖରେ, ମୁଁ ଡେଲି ଆସିକି ଏଠୁ ନିଏ, ଡେଲି ଆସିକି ଖାଏ। ଏଠି ପୁରା ଘୋ ଘା ତ ଚାଲିଛି, ପୁରା ବହୁତ ଭିଡ଼ ଅଛି। 12ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କର ଏଠି ଆଭେଲେବୁଲ୍ ଅଛି। 15 ବର୍ଷ ହେଲାଣି ତାଙ୍କ ଦୋକାନ। ତ ସେଇଠି ସାମ୍ନାରେ ସବୁ ବିକ୍ରି ହେଉଛି। ସେ ମୁଁ ଆମେ ତାକୁ କୁହାହେଇଛି, 2ଟା ପ୍ଲେଟ୍ ଆମର ଅର୍ଡ଼ର ହେଇଛି, ତ ସେ ଆଣିକି ଆସୁଛନ୍ତି। ଆଣିକି ଆମେ ଟେଷ୍ଟଟା ଦେଖିବା କେମିତି କ'ଣ ଲାଗୁଛି। ଆଉ
ଆଉ ଗୋଟେ ଚିକେନ୍ କ୍ୱାର୍ଟର।
ହଁ। ତ ଭାଇମାନେ, ଫାଷ୍ଟ ଆମର ମଟନ୍ ବିରିୟାନୀଟା ଟେଷ୍ଟ କରିବା। ଆଗେ କଚମ୍ବର ଫଚମ୍ବର ନେବନି, ଏଠି ଟିକେ ଚାମଚରେ ଖାଇବା। ସବୁ ଜାଗାରେ ହାତରେ ଖାଇଛି, ଏଠି ଚାମଚରେ ଟେଷ୍ଟ କରିବା। ବୋବାଲ ଲାଗୁଛି, ଅତି ବୋବାଲ। ତାପରେ ଆମେ ଟିକେ ଇଏରୁ ଟେଷ୍ଟ କରିଦେବା ଟିକେ। ଆଉ ଟିକେ ଚାମଚ ନେଇ ହେବନି, ହାତରେ ଟିକେ ଟେଷ୍ଟ କରିବା। ନିହାତି ବଢ଼ିଆ ଲାଗୁଛି। ଚିକେନଟା ଆମେ ଡିଙ୍ଗା ଟେଷ୍ଟ କରି କହିବ, ଡିଙ୍ଗା ଟେଷ୍ଟ କରୁ।
ମୁଁ ହାତରେ ଖାଇବି, ମୁଁ ଚାମଚରେ ଖାଏ।
ଡିଙ୍ଗା ଟିକେ କ୍ଲୋଜ୍ ନେଇଯାଅ।
ଏ ପ୍ଲାଷ୍ଟିକ।
ମାନେ ଗୋଟେ ବାଇଟ୍ରେ ତୁ ଆଣିଦେଲୁ, ଆଉ ଗୋଟେ ଖା। ଆଉ ଗୋଟେ ବାଇଟ୍ରେ କେମିତି କ'ଣ ଜାଣିବୁ?
ତମ ଇଚ୍ଛାରେ ଗୋଟେ ଖାଇକି।
ଗୋଟେ ବାଇଟ୍ରେ ଯିଏ କୁହେ ଆକ୍ଚୁଆଲି ସେ ମିଛ କଥା କୁହେ। ସେକେଣ୍ଡ ବାଇଟ୍ରେ ଯିଏ କହିବ ସେ ଠିକ୍ କଥା କହିବ। କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି।
ବୋବାଲ। ଟିକେ ଜୋରରେ କହ, ଶୁଭାଯିବନି ମାଇକ୍।
ଆଉ ବୋବାଲ ହେଇଛି। ଆପଣ ପ୍ଲିଜ୍ ଥରେ ଆସନ୍ତୁ ଆଉ ଦେଖନ୍ତୁ।
ହଉ, ତ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ତାପରେ ଆମେ ନେକ୍ସଟ ଲୋକେସନକୁ ଯିବୁ। ଆମେ ଏଇଟା ଜଲ୍ଦି ଜଲ୍ଦି ଖାଇଦେଇକି ନେକ୍ସଟ ଲୋକେସନ ପାଇଁ ବାହାରି ଯାଉ। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଘରକୁ ଯାଇ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ନେକ୍ସଟ ଲୋକେସନରେ ଆସିବି। ଆଉ ତ ଟିକେ ଦେଖେଇଦେ, ଟିକେ କ୍ଲୋଜ୍ ନେଇଯା, ଟିକେ ଦେଖେଇଦେ ଲୋକଙ୍କୁ। ଆମ ଲୋକମାନେ ଟିକେ ଜେଲସ୍ ହୁଅନ୍ତୁ, ଟିକେ ଦେଖେଇଦେ କି ଆମେ ଏମିତି ଖାଉଛୁ।
ନେ, ଖାଅ।
ନିଅ ନିଅ, ଏଇ ମଟନ୍ ପିସ୍ଟା ନିଅ, ଏମିତି ନିଅ।
ଏ ଲେଗ୍ ପିସ୍।
ଏଇଟା ଏମିତି ଦେଖେଇଦେ, ଲୋକ ଟିକେ ଜେଲସ୍ ହବା ଦରକାର ନା।
ଏଇଟା ଖାଉନ।
ତ ଭାଇମାନେ, ଏଇଟା ହେଉଛି ତାଙ୍କ ଚିକେନ୍ କ୍ୱାର୍ଟର। ମାନେ କେବଳ ଏଇଠି କ୍ୱାର୍ଟର ମିଳେ। ଯିଏ ହାଫ୍ ନ ଖାଇପାରିବ ସେ କ୍ୱାର୍ଟର ଖାଇବ। ହାଫ୍ଟା ଧର 150 ଟଙ୍କା, କ୍ୱାର୍ଟରଟା ହେଉଛି 90 ଟଙ୍କା। ଆଉ ମଟନ୍ ବିରିୟାନୀର ହାଫ୍ଟା ହେଉଛି 190 ଟଙ୍କା, ଆଉ ତାର କ୍ୱାର୍ଟରଟା ହେଉଛି 150 ଟଙ୍କା। ତ ଭାଇମାନେ, ଏଇଟା ହେଉଛି ଆମର ଥାର୍ଡ଼ ଲୋକେସନ୍, ବିରିୟାନୀ ବକ୍ସ। ଏଇଟା ଅଛି ଆମର ବକ୍ସି ବଜାର ଫାୟାର ଷ୍ଟେସନ ସାମ୍ନାରେ ହିଁ। ତ ଏଠିକି ଆରାମସେ ଯିବା, ଚାଲ ଯିବା ଭିତରକୁ, ଦେଖିବା କ'ଣ କେମିତି ଜିନିଷ ଅଛି, କ'ଣ ଦେଉଛନ୍ତି, କେମିତିଆ କ'ଣ ପ୍ରାଇସିଂ ଅଛି। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରିଟା। ଆମେ ଚାଲ ପୁରା ଭିତରକୁ ଯିବା। ସେମାନେ ରଶ୍ମି ହେରିକା ବିଲିଂ କରୁଛନ୍ତି। ଆମେ ଆମର ଚାଲ ପୁରା ଉପରକୁ ଯାଇକି ପୁରା ଲୁକ୍ ଆରାଉଣ୍ଡ ନେଇଯିବା ଗୋଟେ, କେମିତିଆ କ'ଣ ଜାଗା ଅଛି, କ'ଣ ଅଛି। ତ ଏଇଟା ହେଉଛି ଏଇଭଳିଆ ସବୁ ଜାଗା। ଏଇଟା ହେଉଛି ତାର ଟୋଟାଲ୍ ଓଭରଭ୍ୟୁ। ପୁରା ଆରାମସେ ତୁମେ ଏଇଟା ଦେଖ, ବଢ଼ିଆ ଜାଗାଟା, ପୁରା ମସ୍ତ ଜାଗା। ମାନେ ଆମ୍ବିଏନ୍ସଟା ବହୁତ ଭଲ ଅଛି।
ମାନେ ଲାଇଟିଂ ଫାଇଟିଂ ବି ସବୁ ଭଲ ଅଛି। ତ ଏଇଟା ଆସିଗଲା ଆମ ବିରିୟାନୀ। ଏଇଟା ପୁରା ଆମର ଷ୍ଟାଇଲରେ ଉଠା ହେଉଛି ଉପରକୁ। ମୁଁ ଟିକେ କ୍ଲୋଜ୍ ଲୁକ୍ ଦେବାକୁ ଚେଷ୍ଟା କରୁଛି। ଏଇଟା ମୋତେ ଲାଗୁଛି ବୋଧେ ଚିକା କ'ଣ ଟିକାଟା ବୋଧେ, ସେଇଟା ହେଉଛି ମୁଗଲେଇଟା ନାଇଁ କି?
ଟିକା ଟିକା ହାଇଦ୍ରାବାଦୀ।
ହାଇଦ୍ରାବାଦୀ, ସରି। ଯାହା ବି ଏଇଟା ବି ତ ବଢ଼ିଆ ଦେଖାଯାଉଛି। ତାପରେ ଏଇ ସକିଲ ଆମର ପୁରା ଚାମଚରେ ଖାଉଛନ୍ତି, ପ୍ରଫେସନାଲ ଲୋକ, ହାଇ ଫାଇ ଲୋକ। ଆମେ ସିନା ଗରିବ ଲୋକ, we dig in the fingers, but Sakil bro is using the spoon and tasting it. So we're gonna take a review of Sakil brother that how it's looking and lagging, କେମିତିଆ କ'ଣ। ତ ସକିଲ ଭାଇ, କେମିତିଆ କ'ଣ ଲାଗୁଛି, ଆମକୁ ଟିକେ ଅନେଷ୍ଟ ରିଭ୍ୟୁ ଦିଅ।
ମୁଁ ପୁରା କହୁଛି ଅନେଷ୍ଟ, ଭଲ ଅଛି, ସବୁ ଭଲ ଅଛି, ଭଲ ଲାଗିଲା, ଟେଷ୍ଟ ସବୁ ଭଲ। ତାର ଯେଉଁ ଚାଉଳ ଫାଉଳ ୟୁଜ୍ କରୁଛନ୍ତି ଭଲ ଅଛି। ବାସ୍ ଟିକେ କାଜୁଟା ଅଛି, ଦେଖାଯାଉନି, ମିସିଂ ଅଛି। କାଜୁଟା ରହିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ କ'ଣ।
ତ ଆମର ପ୍ରାଇସିଂଟା ବି ସେଇଭଳିଆ ଅଛି। ଏଇଟା 140 ଟଙ୍କା ଅଛି ଆମର ଚିକେନ୍ ଟିକା ବିରିୟାନୀଟା। ଆଉ ସେଟା ଆମର ଅଛି ଇଏଟା କ'ଣଟା, ଏଇଟା ଆମ ଚିକେନ୍ ହାଇଦ୍ରାବାଦୀ ବିରିୟାନୀଟା। ତ ଚିକେନ୍ ଟିକା ବିରିୟାନୀ 140 ଅନୁସାରେ ତ ଭଲ ହିଁ ଅବଭିୟସଲି ଲାଗୁଥିବ। ଆଜି ଗୁରୁବାର ବୋଲି ଆମେ ଖାଉନୁ, ସକିଲ ଭାଇ ଖାଉଛନ୍ତି।
ଆମର କିଛି ସୋମବାର, ମଙ୍ଗଳବାର, ଗୁରୁବାର ନଥାଏ, ଯେଉଁ ବାର ଭିଡ଼େଇ ଚାଲ।
ତ ଏଇଭଳିଆ କଥା। ତାପରେ ଅବିକା ଆମର ହାଇଦ୍ରାବାଦୀ ଚିକେନ୍ ବିରିୟାନୀଟା ଆମେ ଟିକେ ଖୋଲିବା, ଦେଖିବା କେମିତିଆ କ'ଣ ହେଇଛି। ଆଉ ସେଇଟା ଟିକେ ଖୋଲ ଦେଖିବା।
ବଡ଼ ପିସ୍ ଏଥିରେ ଦେଇଛି ବେ।
ତ ଏଥିରେ ଟିକେ ବଡ଼ ବଡ଼ ପିସ୍ ଦେଇଛି ବୋଲି ସକିଲ ଭାଇଙ୍କ ମନ ଦୁଃଖ କି ବଡ଼ ପିସ୍ ହେଇଗଲା ତାଙ୍କର ଟିକେ ଟିକାଟା ତ ଟିକେ ଛୋଟ ଛୋଟ ପିସ୍ ରହିଯାଇଛି, ତ ସକିଲ ଭାଇଙ୍କ ମନ ଦୁଃଖ। ତ ଏଇଟା ହେଉଛି ଆମର ହାଇଦ୍ରାବାଦୀ ବିରିୟାନୀ। ହାଇଦ୍ରାବାଦୀ ଚିକେନଟା ତ ଭଲ ଲାଗେ, ତ ହାଇଦ୍ରାବାଦୀ ବିରିୟାନୀଟା ଅବଭିୟସଲି ଭଲ ଲାଗୁଥିବ। ଇଏ ହେଉଛନ୍ତି ଆମ ନୂଆ ଜଣେ ଭାଇ, ତ ସିଏ ଅବିକା ଟେଷ୍ଟ କଲେ ସିଏ ଆମକୁ ଅନେଷ୍ଟ ଓପିନିଅନ୍ ଦେଇପାରିବେ। ମାନେ ଆପଣମାନେ କାଳେ ଭାବୁଥିବେ ଆମେ ବିରିୟାନୀ ସିରିଜ୍ କରୁଛୁ ବୋଲେ ଆମେ ଭଲରେ, ମାନେ ଆମେ କାଳେ ବାୟସ୍ ଡିସିସନ୍ ଦେବୁ, ତ ସିଏ ଭଲ ଡିସିସନ୍ ଦେଇପାରିବେ। ଭାଇ, ଟିକେ ଟେଷ୍ଟ କର, ଆମେ ଟିକେ ଦେଖିବା କେମିତିଆ କ'ଣ ଲାଗୁଛି ତୁମକୁ। ଆଉ ତ ଭାଇ, କିଛି ଦୁଇ ପଦ ଆମକୁ କୁହନ୍ତୁ, କେମିତିଆ କ'ଣ ଲାଗୁଛି।
ଦୁଇ ପଦ, ବହୁତ ଟେଷ୍ଟି ଅଛି। ତା ଚାଉଳ, ତାର ଚାଉଳ ଇନଗ୍ରିଡ଼ିଏଣ୍ଟ ସବୁ ଭଲ ଅଛି, ପିସ୍ ବି ବଢ଼ିଆ ଦେଇଛି।
ଆଉ କ'ଣ?
ଏତିକି, ଆଉ କ'ଣ।
ଭାଇ ଟିକେ ଅବିକା କ୍ୟାମେରା ସାଇ ଫିଲ୍ କରୁଛନ୍ତି। ସକିଲ ଭାଇ ଆମର ଟିକେ ଅଧିକ କିଛି ଟିପ୍ସ ଦେଲେ କି ସବୁଠାରୁ ଭଲ ଲାଗୁଛି। ତ ଏଇଟା ହେଉଛି ତାଙ୍କ ଟୋଟାଲ ଲୁକ୍ ଦେଖନ୍ତୁ। ଏ ଟିଭି ବି ଲାଗିଛି, ବସିକି ଟିଭି ବି ଦେଖିପାରିବ। ଅବିକା ଲୋକ ନାହାନ୍ତି ବୋଲି ସେ ଟିଭିଟା ଲଗେଇ ନାହାନ୍ତି। ତାପରେ ହେଲା ସକିଲ ଭାଇ ଟେଷ୍ଟ କରୁଛନ୍ତି। ତାପରେ ଏଇଟା ହେଉଛି ତାର total view, flavours of Hyderabad, ପୁରା ହାଇଦ୍ରାବାଦ ଅଥେଣ୍ଟିକ୍ ବିରିୟାନୀ। ଯେହେତୁ ଏଇଟା ବିରିୟାନୀ ବକ୍ସ, ତ କିଛି ନା କିଛି ତ ଭଲ ଜିନିଷ, ତାଙ୍କର ଏକ୍ସେପସନାଲ୍ ଜିନିଷ ଅବଭିୟସଲି ଥିବ। ତ ତାଙ୍କର ବିରିୟାନୀ ବହୁତ ହି ଟେଷ୍ଟି ଅଛି। ଆଜି ତାଙ୍କର ଏବେ ତାଙ୍କର ଆନିଭର୍ସରୀ ଅଫର୍ ଚାଲିଛି, ତ ସେଥିପାଇଁ 20% ଅଫ୍ ବି ଅଛି। ମାନେ 140 ଟଙ୍କା ଆଉ 120 ଟଙ୍କା ଦେଇକି ଆମେ ଦୁଇଟା ବିରିୟାନୀ ମଗେଇଲୁ, ତା ଦେହରେ ଆମକୁ 20% ଅଫ୍ ମିଳିଲା। ଆମର ଚିକେନ୍ ଟିକା ବିରିୟାନୀଟା ହେଉଛି 140 ଟଙ୍କା ଆଉ ହାଇଦ୍ରାବାଦୀ ବିରିୟାନୀଟା ହେଉଛି 120 ଟଙ୍କା। ତାପରେ ଆମେ ଯେହେତୁ 5 ଜଣ ଆଇଛୁ ସୁଟିଂ କରିବା ପାଇଁ, ତ ଆମେ କିଛି ନ ପିଇଲେ, ମାନେ ଯଦି ସେମିତି ମାଗଣା ମାଗଣା ପଳେଇବୁ ତ ଲୋକ ଖରାପ ହେବେ। ତ ଆମେ ଏଇଟା ଗୋଟେ ମଗେଇଲୁ, ତାପରେ ଏଇଟା ଗୋଟେ ଜଲଜିରା ଗୋଟେ ମଗେଇଲୁ, ତାପରେ ଏଇଟା ଗୋଟେ ମଗେଇଲୁ। ଆମ ପାଖରେ ତ ଆଉ ପଇସା ନାହିଁ ନା ସକିଲେ, ସେମିତି ଦେବର ସକିଲାରେ ବସି ହଲଉଛନ୍ତି ସେ ବୋତଲଟାକୁ। ତ ଏଇଭଳିଆ କଥା। ଆମେ ଯେହେତୁ ମାନେ ସେମାନେ ଦୁଇ ଜଣ ହିଁ, ସେମାନେ ଦୁଇ ଜଣ ପଇସା ଦେଇକି ସେମାନେ ଦୁଇ ଜଣ ଖାଉଛନ୍ତି, ଆମ ପାଖରେ ଯେହେତୁ ପଇସା ନାହିଁ, ଆମେ ସବୁ ପାଣି ଟିକେ ପିଇ ଦେଉଛୁ। ଆମେ ଟିକେ ପାଣି ପିଇକି ଖୁସି ହେଇଯିବୁ, ତାକି ଆମର ଯେମିତି ବେଜିତ ନ ହେବ, ଲୋକମାନେ ଭାବିବେ ନା ପୁଣି ଆମେ ଏଠି ସେମିତି।
ଭାଇମାନେ, ଫାଇନାଲି ଆମର ଖାଇବା ପିଇବା ସବୁଠୁ ସରିଲା, ସମସ୍ତେ ଶାନ୍ତି ହେଇଗଲେ। ତ ଏବେ ଆମେ ଆମର ଯେଉଁ ମ୍ୟାନେଜର ଅଛନ୍ତି ଏଠିକାର, ଆଶିଷ ଭାଇଙ୍କ ସହିତ କଥା ହେବା ଆଉ ଏ ବ୍ରାଞ୍ଚ ବିଷୟରେ ଅଧିକା ଜାଣିବା। ଆସନ୍ତୁ, ଆଶିଷ ଭାଇଙ୍କ ସହିତ କଥା ହେବା। ନମସ୍କାର ଆଶିଷ ଭାଇ।
नमस्कार।
ଆଉ ଏ ବ୍ରାଞ୍ଚକୁ ଆପଣ କେତେ ବର୍ଷ ହେଇଗଲାଣି?
ये ब्रांच को हमको 5 इयर्स ହେଇଛି। ଲାଷ୍ଟ 5 ଇୟର୍ସରେ ଏ ବ୍ରାଞ୍ଚ ଏଠି ଅଛି। ତା ଅଲାବା ଆଉ ଗୋଟେ ଅଛି କି ଆମର ଏଇଟା ଫର୍ଷ୍ଟ ଇଣ୍ଡିଆନ୍ QSR restaurant ଅଛି ଇନ୍ ଇଣ୍ଡିଆ, which is हम लोग 10 मिनट में उसको डिलीवर दे रहे हैं। हर खाना, इंडियन फूड अगर आप ऑर्डर दोगे कहीं पे भी, it take 30 minutes minimum। तो यहाँ पे हम लोग 10 मिनट में आपको फूड दे रहे हैं, which is
କେମିତି କ'ଣ, କେତେବେଳେ ଆରମ୍ଭ ହୁଏ, କେତେବେଳେ ସରେ, ତା ବିଷୟରେ କିଛି ଟିକେ କୁହନ୍ତୁ।
Actually we are starting at 12 noon। हम लोग 12 बजे स्टार्ट कर रहे हैं और इवनिंग 10:30 तक हमारा लास्ट ऑर्डर रहता है डाइनिंग का। 11 ओ क्लॉक तक हमारा टेक अवे ऑर्डर रहता है।
ଆଉ ଆପଣଙ୍କ ଏଠିକାର ସ୍ପେଶାଲିଟି କ'ଣ? ମାନେ ଯିଏ ଯଦି ଆସିବାକୁ ଚାହିଁବ, ଏଠିକାର ସ୍ପେଶାଲିଟି, ମାନେ ସବୁଠୁ ବେଶୀ ଅର୍ଡ଼ର ଯେଉଁଟା ଲୋକ ବେଶୀ ଭଲ ପାଉଥିବେ ଏଠି, ତ ଏଠିକା ତା ବିଷୟରେ କିଛି କୁହନ୍ତୁ, ମାନେ ଏଠିକା କ'ଣ ସ୍ପେଶାଲ?
यहाँ का जो स्पेशलिटी है वो है चिकन बिरयानी, हैदराबादी दम बिरयानी, जो आपने ऑलरेडी टेस्ट किया है। बिरयानी में हम लोग, मीन्स बिरयानी हमारा सबसे स्पेशलिटी है। उसमें भी अगर आप जाओगे तो हैदराबादी चिकन बिरयानी रिसेंटली हम लोग ने इंट्रोड्यूस किया, कोलकाता बिरयानी, वो भी बहुत बढ़िया है। और रोल्स, रोल में आप कोई भी रोल लीजिए, बहुत बढ़िया रोल रहता है हमारा।
स्पेशली रोल में भी हम लोग है। वो जो हैदराबादी बिरयानी होता है, वो दम दे के बनाया जाता है। नॉर्मली जो हैदराबादी टेस्ट होता है, वो दिया गया है। यहाँ पे जो लोग कोलकाता का टेस्ट पूरा है, आप अगर कोलकाता बिरयानी खाओगे, आपको लगेगा मैं कोलकाता में खा रहा हूँ। उसमें जैसे एड एन होता है, जैसे आपका आलू उसमें रह जाता है, चिकन रहता है उसमें, उसका जो फ्लेवर होता है, मसाला जो होता है, वो थोड़ा सा अलग से रहता है।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ତ ଭାଇମାନେ, ଆମେ ଗୋଟେ ବଢ଼ିଆ ଜିନିଷ ଜାଣିବାକୁ ପାଇଲୁ। ଆମ ମ୍ୟାନେଜର ଭାଇ ଯିଏ ଥିଲେ, ତାଙ୍କ ୱାଇଫ୍ ସିଏ ଆମର ବ୍ଲଗ୍ ଦେଖନ୍ତି ଆଉ ସିଏ ବି ଆମର ସବସ୍କ୍ରାଇବ୍ କରିଛନ୍ତି। ତ ସେଇଟା ଶୁଣିକି ଗୋଟେ ବହୁତ ହି ଭଲ ଲାଗିଲା। ଆଉ ତାପର କଥା ହେଲା, ଆମ ଭାଇ ଆମକୁ କହିଛନ୍ତି କି ମାନେ ଯଦି ତାଙ୍କର ଅଫର୍ ନ ବି ଥିବ, ସେ ଯେଉଁ 20%ର ଅଫର୍ ଯଦି ନ ବି ଥିବ, ଯିଏ ବି ଆମ ଲିଙ୍କ ଥ୍ରୁରେ ଆପଣ ଆସିଲେ, ମାନେ ଆମ ଭିଡ଼ିଓ ଲିଙ୍କ ଥ୍ରୁରେ ଆପଣ ଯଦି ଆସିଲେ, ଖାଲି ଏଇ କଥା କହିବେ କି ଆମେ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଦେଖିଥିଲୁ ତାଙ୍କ ଲିଙ୍କଟା, ମାନେ ବିରିୟାନୀ ବକ୍ସଟା ଆମେ ଦେଖିଥିଲୁ, ତ ସେଇ ଥ୍ରୁରୁ ଆପଣଙ୍କ ପାଇଁ ଆସୁଛୁ, ତାହେଲେ ବି ଆପଣଙ୍କୁ 20% ଅଫ୍ ସେ ଦେବେ। ତ ଭାଇମାନେ, ଆମ ରଶ୍ମି ଭାଇ ବି ବିରିୟାନୀ ବିକନ୍ତି, ହେଲା କି? ତ ତମେ ରଶ୍ମି ଭାଇଙ୍କ ବିରିୟାନୀ ନ ଖାଇ ଆମେ ଯେଉଁଟା ଦେଖୁ ସେଇଟା କାହିଁ ଖାଇବ, ତାର ଗୋଟେ ରିଜନ୍ ଅଛି। ଦେଖ, ଅବିକା ଏଇଠି ଦେଖ, ତମେ ଜାଣିପାରିବ।
ବିରିୟାନୀ, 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 ଏ ଭେଜ ବିରିୟାନୀ, ମଟନ ବିରିୟାନୀ, ଚିକେନ ବିରିୟାନୀ, କାଜୁ ବିରିୟାନୀ, ମହକିଲା, ମାଡ଼ି ଆସ, ମାଡ଼ି ଆସ। ଏ, ବିରିୟାନୀ।
ଭାଇ, ଟିକେ ମେଲେଇଲ।
କ'ଣ ମେଲେଇବି?
ହାଣ୍ଡିଟା ମେଲେଇଲ।
ହାଣ୍ଡି ଦେଖ। ଏ ପୁଅ, ସିଆଡ଼େ କୁଆଡ଼େ ବିରିୟାନୀ, ଇଆଡ଼େ ମାଡ଼ିଆ, ମାଡ଼ିଆ, ମାଡ଼ିଆ। ଏ ବିରିୟାନୀ, ବିରିୟାନୀ, ବିରିୟାନୀ।
ଭାଇ, କ'ଣ ଅଛି?
ଏ ଚିକେନ ବିରିୟାନୀ ହବ, ଭେଜ ବିରିୟାନୀ, ତମେ କ'ଣ ଖାଇବ?
ହଉ, ଦିଅ ହାଫ୍ ପ୍ଲେଟ୍ ଦିଅ।
ହାଫ୍ ପ୍ଲେଟ୍ ନିଅ।
ପ୍ଲେଟ୍ କ'ଣ ଦେଲ?
ଆ ତୁ ବା ହାଫ୍ ପ୍ଲେଟ୍ ମାଗିଲୁ, ଆଉ କଣ ପ୍ଲେଟ୍ ମାଗିଲେ ପ୍ଲେଟ୍ ଦେବି।
ଚିକେନ।
ଓ, ସେଇଟା କହିବୁ ନା। ନେ ମନି, ନେ ନେ।
ଚିକେନ କାଇଁ?
ଆ ଚିକେନ ଆଉ 10 ଟଙ୍କା ଦେବୁ ତ ତୋ ଚିକେନ ବି ଦେବି। 110 ଟଙ୍କା ବାହାର କର, ଚିକେନ ପକେଇକି ଦେବି। ହଁ।
ସାଡ଼େ ବାସ୍ନା ହଉଛି, ଖାଇଦବା।
ଖାଇବୁ ନା ଖାଇବୁ।
ଚିକେନ ସିନା ନାହିଁ, ଚିକେନ ବାସ୍ନା ତ ଅଛି, ଖାଇଦବା। 10 ଟଙ୍କାରେ ତ ମିଳିଛି, ଖାଇଦବା ଆଉ।
ଯାହା ହଉ, ବଢ଼ିଆ ବିରିୟାନୀଟା ଦେଲା, ପୁରା ପେଟ ଶାନ୍ତି ହେଇଗଲା, ବଢ଼ିଆ ଲାଗିଲା। ଯାହା ହଉ, 10 ଟଙ୍କାରେ ଏମିତି ବିରିୟାନୀ କେଉଁଠି ମିଳିବ? ଇସ୍, ମନ ଶାନ୍ତି ହେଇଗଲା ମୋର। ହାତ ଫାତ ଧୋଇଦେଇ ଘରକୁ ପଳେଇବି, ଏବେ ଶୋଇବି।
ପେଟ କାଟିଲାଣି, ଝାଡ଼ା ଲାଗିଲାଣି।
ଭାଇ, କ'ଣ ହେଲା?
ଭାଇ, କି ବିରିୟାନୀ ଦେଲା, ପେଟ ଝାଡ଼ା ଲାଗିଲାଣି ମତେ, ମରିଯିବି। ଓଃ ଆহ ବୋପାଲୋ, ମରିଯିବି, ମରିଗଲି। ହାୟ ଝାଡ଼ା, ହାୟ ଝାଡ଼ା, ଟୁଣୁ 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 ଟୁଣୁ। ହାୟ ଝାଡ଼ା, ଟୁଣୁ।
ହାଇ ଝାଡ଼ା, ହାଇ ଝାଡ଼ା, ହାଇ ଝାଡ଼ା। 10 ଟଙ୍କିଆ ବିରିୟାନୀ ଖାଇ କାଟିଲା ପିଲାର ପେଟ। ଝାଡ଼ା ଦୁଆର ମୁହଁ ପୁରା ଖୋଲି ଯାଇଛି। ବାଥରୁମ୍ ଯିବ କି ଏସିବି ଯିବ ସେ ବୁଝିପାରୁନି। ଅବସ୍ଥା ତାର ଗୁରୁତର। କିନ୍ତୁ ଆପଣ ଯଦି ଭାବୁଥିବେ ଦୋଷ କାହାର, ଦୋଷ ଏଇ ପିଲାର। କାରଣ ଇଏ ଯାଇକି ବିରିୟାନୀ ବାଲା "ମୁଝେ ବିରିୟାନୀ ଦୋ, ମୁଝେ ବିରିୟାନୀ ଦୋ, ମୁଝେ ବିରିୟାନୀ ଦୋ" ଏମିତି ହେଇଛି। ତ ଆମେ ସେଥିରେ କ'ଣ କରିପାରିବା? ଆଉ ସେଇ ବିରିୟାନୀ ଖାଇଲା ପରେ ହାଇ ଝାଡ଼ା ଏମିତି ଏମିତି ହେଉଛି, ତ ଆମେ କ'ଣ କରିବା? ତ ଆପଣମାନେ ସେଇଭଳିଆ ବିରିୟାନୀ ନ ଖାଇକି ଆମେ ଯେଉଁ ଭଲ ଭଲ ବିରିୟାନୀ ଦେଖାଉଛୁ, ଆପଣମାନେ ସେଗୁଡ଼ା ଖାଆନ୍ତୁ। ଆପଣଙ୍କ ଦେହ ଶାନ୍ତି ରହିବ, ମନ ଶାନ୍ତି ରହିବ, ଆପଣ ବି ଶାନ୍ତି ରହିବେ। ତ ଏଇଭଳିଆ ବିରିୟାନୀ ବାଲାଙ୍କ ଠାରୁ ସାବଧାନ ରହେ, ସତର୍କ ରହେ और देखते रहें the Funny Blogger YouTube channel. ତ ଭାଇମାନେ, ତମେ ତ ଦେଖିଲ କି କାହିଁକି ମାନେ ଅଲଗା ବିରିୟାନୀ କିଛି ଖାଇବନି, ମାନେ ରଶ୍ମିଙ୍କ ବିରିୟାନୀ କାହିଁ ତମେ ଖାଇବନି ଆଉ ଆମେ ଯେଉଁଟା ଦେଖାଉଛୁ କାହିଁ ଖାଇବ। ଏଇଟା ହେଉଛି ଆମର next location, salad biryani house ଅଛି ଆମର ମଣିସାହୁ ଛକରେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲୋକେସନ୍ଟା। ଆଙ୍କର ଏଠି ମାନେ ପାର୍ସଲ କେବଳ ନେଇ ହେବ, ମାନେ ଏଠି ବସିକି ଖାଇପାରିବେନି, ଆଙ୍କର କେବଳ ଟେକ୍ ଆୱେ ଅଛି ଏଠି। ତ ଏଇଟା ହେଉଛି ଆମର ମଟନ୍ ବିରିୟାନୀଟା ଆମର ପାର୍ସଲ ହେଉଛି, ମାନେ ପୁରା ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଛି। ତାଙ୍କର ସରିଗଲାଣି, ଆପଣ ଦେଖିପାରୁଥିବେ ମାନେ କେଉଁ ରେଟ୍ର ଟେକ୍ ଆୱେ ହେଉଛି ତାଙ୍କର, ମାନେ ସରିଗଲାଣି ପ୍ରାୟ ଜିନିଷ। ମାନେ ଆମେ ରାତିରେ ଯାଇଥିଲୁ ନା, ତାଙ୍କର ମାନେ ଅଧାରୁ ଅଧିକ ଜିନିଷ ସରିଗଲାଣି। ମାନେ ଏତେ ଗୁଡ଼ା ସବୁ ତାଙ୍କଠାରୁ ପାର୍ସଲ ହେଉଛି, କେବଳ ଟେକ୍ ଆୱେ ଅଛି, ତ ପାର୍ସଲ ହିଁ ସବୁ ନେଇଯାଆନ୍ତି। ଏଇଟା ହେଉଛି ଏଇ ବଡ଼ ମାନେ ଅଧ କିଲିଆ ବକ୍ସଟା ଏଇଟା, ମାନେ ପୁରା ଅଧ କିଲୋ ବକ୍ସ ପୁରା ଫୁଲ୍, ମାନେ ଏତେ ଦେବେ ଯେ ଗୋଟେ ନର୍ମାଲ ଲୋକ ଯଦି ଖାଇବ, ମାନେ ଦୁଇଟା ଲୋକ ଖାଇପାରିବେ, ମାନେ ଏତେ ବଢ଼ିଆ ଦେଉଛନ୍ତି। ତାପରେ ଆମର ଏଇଟା ଟିକେ ପିଆଜ ଫିଆଜ ଟିକେ ପଡ଼ୁଛି, ପୁରା କ୍ୟାରାମେଲାଇଜ୍ଡ ପିଆଜ। ଆ ପରେ ଆମେ ଯିବା ଟେଷ୍ଟିଂ ପାଇଁ। ଆମେ ଟେଷ୍ଟ କରି ଦେଖିବା କି ଏତେ ସୁନ୍ଦର ବିରିୟାନୀ, ଯେଉଁ ସାଲାଡ଼ ବିରିୟାନୀ ହାଉସ୍ର ବିରିୟାନୀ, ସେଟା କେମିତିଆ କ'ଣ ଲାଗେ, ଆମେ ସେଇଟା ବି ଟେଷ୍ଟ କରିବା। ତାପରେ ଆମେ ଏଇ ଜିନିଷଟା ପୁରା ଢାଳିଦେବା, ନ ଢାଳିଲେ ଜଣାପଡ଼ିବନି। ତ ଆମ ରଶ୍ମି ଭାଇ ସେ ଜିନିଷଟାକୁ ପୁରା ଢାଳୁଛନ୍ତି। ପୁରା ମାନେ ଢାଳିଲେ ମାନେ ଗୋଟେ ଆକ୍ଚୁଆଲ୍ କ୍ୱାଣ୍ଟିଟିଟା ଗୋଟେ ଜଣାପଡ଼ିବ। ଏଇ ରଶ୍ମି ଭାଇ ପୁରା ଷ୍ଟାଇଲରେ ଢାଳୁଛନ୍ତି। ଆମର ପୁରା ଦାନା ଫାନା ଏପଟ ସେପଟ ହେଇଗଲା। ଆମେ ଟିକେ ଏପଟରୁ ସେପଟରୁ ସେପଟରୁ ସେପଟ।
ତ ଭାଇମାନେ, ଆମେ ଆମର ନେକ୍ସଟ ଲୋକେସନ୍ ସାଲାଡ ବିରିୟାନୀ ହାଉସ୍କୁ ଆସିଛୁ। ଆଙ୍କର ଏଠି ଟେକ୍ ଆୱେ କେବଳ ଅଛି, ମାନେ ଡାଇନିଂଟା ଏବେ ଆଭେଲେବୁଲ୍ ନାହିଁ, ହୁଏତ କେତେବେଳେ ଆଭେଲେବୁଲ୍ ହେଇପାରେ। ଆଙ୍କ ପାଖରେ ଭାଷ୍ଟ ମାନେ ଇଏ ଅଛି, ଭାଷ୍ଟ ଆମାଉଣ୍ଟର ବିରିୟାନୀ ଅଛି।
ମାନେ ବିଭିନ୍ନ ପ୍ରକାର ବିରିୟାନୀ ଅଛି, 18 ପ୍ରକାର ଟୋଟାଲ ଉପରେ ଅଛି। ଆମେ ଆଙ୍କ ଉପରେ ଡେଡିକେଟେଡ୍ ଭିଡ଼ିଓ କରିବା, ପୁରା 18ଟା ମଗେଇବା, ପୁରା ବଢ଼ିଆ ସେ କରିବା। ତ ଫାର୍ଷ୍ଟ ଆମେ ତାଙ୍କ ଚିକେନ୍ ବିରିୟାନୀଟା ଟେଷ୍ଟ କରିବା। ଚିକେନ୍ ବିରିୟାନୀଟା ଏଇଟା ତାଙ୍କର ଏଇ ବକ୍ସରେ ରହୁଛି। ଯେହେତୁ ଟେକ୍ ଆୱେ ଅଛି, ତ ଏଇ ବକ୍ସରେ ଟୋଟାଲ ଉପରେ ଆସିଯିବ ଚିକେନ୍ ବିରିୟାନୀ, ସେଟା ହେଉଛି 170 ଟଙ୍କା। ଆଉ ଏଇ ବକ୍ସରେ ହିଁ ଟୋଟାଲ ଉପରେ ଆସିଯିବ ମଟନ୍ ବିରିୟାନୀ, ସେଟା ହେଉଛି 190 ଟଙ୍କା। ତ ଏଇଟା ଟୋଟାଲ ବକ୍ସ, ଏଇ ଟୋଟାଲ ବକ୍ସଟା ଆମେ ପ୍ଲେଟ୍କୁ ଢାଳି ଦେଇଛୁ। ତାଙ୍କର ଅବିକା ଯେହେତୁ ଟେକ୍ ଆୱେ ହିଁ କେବଳ ଅଛି, ତ ଆପଣ ଏଠି ଖାଇପାରିବେନି। କିନ୍ତୁ ଆମେ ଯେତେବେଳେ ଟେଷ୍ଟିଂ ପାଇଁ ଆସିଛୁ, ତ ଆମେ ଏଠି ଟେଷ୍ଟ କରିଦେଉଛୁ, ଆପଣଙ୍କୁ ଜଣେଇଦେବୁ କେମିତିଆ କ'ଣ। ତ ଭଲ ଭଲ 4-5 ପିସ୍ ପୁରା ଚିକେନ୍ ଅଛି। ତ ଆମେ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମାନେ ନିହାତି ଏତେ ଭଲ ଦେଖାଯାଉଛି, ମୁଁ ହୋଲ୍ଡ କରି କରି ଆଉ ପାରୁନାହିଁ। ତ ଓହୋ, ସ୍ୱର୍ଗ! ମାନେ ପୁରା ପାଟି ପୁରା ଫ୍ଲେଭରଫୁଲ୍ ହେଇଯାଉଛି।
And you just got to dig in the fingers and grab a piece with some rice.
ଗୋଟେ ରୋଜ୍ ୱାଟର ଆଉ ଯେଉଁ କେवଡ଼ା ୱାଟର ଗୋଟେ ଦିଅନ୍ତି, ତାର ବି ମାନେ କିଛି ସ୍ମେଲ୍ ଆସୁନି। ମାନେ ପୁରା ବଢ଼ିଆ ଲାଗୁଛି ପୁରା। ମାନେ କ'ଣ କହିଲେ, ପୁରା ଅଥେଣ୍ଟିକ୍ ବିରିୟାନୀ ଏମିତି ଲାଗେ ନା, ହାତକୁ ବେଶୀ ଚିପଚିପା ଅଛି ନା କ'ଣ ଅଛି, ମାନେ ପୁରା ବେଷ୍ଟ ଲାଗୁଛି ଟେଷ୍ଟଟା। ଯେମିତି ହେଲେ ଥରେ ଏଠି ଟ୍ରାଏ କରନ୍ତୁ।
ତ ଭାଇମାନେ, ଏଇଟା ହେଉଛି ଆମ ନେକ୍ସଟ ଲୋକେସନ୍, ଜଗମୋହନ ରେଷ୍ଟୁରାଣ୍ଟ। ମାନେ ଜଗମୋହନ ରେଷ୍ଟୁରାଣ୍ଟ କ'ଣ, ଆମେ ଏଇଟା ଜଗମୋହନ ବିରିୟାନୀ ହିସାବରେ ଜାଣିଛୁ, କାରଣ ଆଙ୍କର ଏଠିକାର ବିରିୟାନୀଟା ବହୁତ ଫେମସ୍। ତ ଚାଲ ଆମେ ଭିତରକୁ ଯିବା, ଦେଖିବା କେମିତିଆ କ'ଣ ଟେଷ୍ଟ ଲାଗୁଛି, ପୁରା ଲୋକେସନ୍ଟା ମାନେ ଜାଣିବା। ଏଇଟା ହେଉଛି ନନ୍ଦୀ ସାହିରେ ଅଛି, ଆଉ ମୁଁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ସେଇଟା ଦେଖିଦେବେ। ତ ଭାଇମାନେ, ଆଗେ ଚାଲ ଉପରକୁ ଯିବା, ମାନେ ସେଇଟା ତାଙ୍କ ଫାର୍ଷ୍ଟ ଫ୍ଲୋରରେ ଅଛି। ଆଉ ଉପରକୁ ଯାଇକି ଆଗେ ତାଙ୍କ ଓନର୍ ସହିତ ଟିକେ କଥା ହେବା, ମାନେ ଏ ବିଷୟ ଆଙ୍କର ସ୍ପେଶାଲିଟି କ'ଣ, ମାନେ କ'ଣ ସେମାନେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରନ୍ତି, କ'ଣ ସେଇଟା ସ୍ପାଇସେସ୍ ଦିଅନ୍ତି, କ'ଣ ତାଙ୍କର ସବୁ ଭଲ। ଚାଲ ଆମେ ଡାଇରେକ୍ଟ ଭାଇଙ୍କ ସାଙ୍ଗେ କଥା ହେବା, ଭାଇଙ୍କ ଠାରୁ ଜାଣିବା।
ଭାଇନା ନମସ୍କାର, welcome to our Funny Blogger channel. ଆପଣଙ୍କ ନାଁ?
ମୋ ଗୁଡ୍ ନେମ୍ ହେଲା ମୁକେଶ ନନ୍ଦୀ।
ଆଜ୍ଞା, ଆପଣ ଯେଉଁ ଆପଣଙ୍କ ରେଷ୍ଟୁରାଣ୍ଟ ଚାଲିଛି, କେତେ ବର୍ଷ ହେଲାଣି ଆପଣ ଷ୍ଟାର୍ଟ କରିଛନ୍ତି ଏଇଟା?
ଆମର ସିନ୍ସ 2001ରୁ ଷ୍ଟାର୍ଟ ହେଲାଣି ବିରିୟାନୀ ଏଡ଼ିସନ୍ଟା, ଯେଉଁଟାକି ଜଗମୋହନ, ଯେଉଁଟାକି ଆପଣ କଟକର ଗୋଟେ ବ୍ରାଣ୍ଡିଂ ବିରିୟାନୀ ଅଛି। ସୋ ଆରାଉଣ୍ଡ 2001ରୁ ଷ୍ଟାର୍ଟ ହେଲାଣି।
ସକାଳ ଯେଉଁ ବିରିୟାନୀଟା ହେଉଛି, ସେଟା କେତେବେଳେ ବାହାରୁଛି ହେଇକି, ଆଉ ସନ୍ଧ୍ୟା କି ରାତିରେ ଯେଉଁ ବିରିୟାନୀଟା, ସେଟା କେତେବେଳେ ବାହାରୁଛି?
ଆପଣଙ୍କର ଆରାଉଣ୍ଡ ଲଞ୍ଚରେ ଆରାଉଣ୍ଡ 12:30, 1 ଭିତରେ ଆପଣଙ୍କର ରେଡ଼ି ହେଇଯାଉଛି।
ଚିକେନ୍ ମଟନ୍ ଦୁଇଟା?
ଆଜ୍ଞା। ଆଉ ଆପଣ ଇଭିନିଂରେ ଆରାଉଣ୍ଡ 7 PM ବେଳକୁ ରେଡ଼ି ହେଇଯାଉଛି ସବୁ।
ତ ଜଗମୋହନର ବିରିୟାନୀ ମାନେ କ'ଣ ପାଇଁ ଏତେ ୟୁନିକ୍ କି ଲୋକମାନେ କି ଜାଣିଛନ୍ତି ଜଗମୋହନର ଆସୁଛନ୍ତି କି ଲୋକ ବହୁତ ବହୁତ ଜାଗାରୁ ବି ଆସୁଛନ୍ତି ନା ଜଗମୋହନ, ତ କ'ଣ ସେଇ ସ୍ପେଶାଲିଷ୍ଟଟା କ'ଣ ଟିକେ ଆମକୁ କହିବେ କି?
ଆମର ବେସିକାଲି ଆମର ଅଥେଣ୍ଟିସିଟି ଯେଉଁଟାକି ଅଛି, ଯେଉଁଟା କିଛି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଯେଉଁଟାକି ଆମେ ୟୁଜ୍ କରୁ ସେଥିରେ। ସୋ ତା ଛଡ଼ା ଆଉ କିଛି ନାହିଁ। ଆଉ ଆମେ ସେ ସିକ୍ରେସିଟା ଆମେ ନିଜେ ହିଁ ରଖୁଛୁ, ଯେଉଁଟାକି ସେଇଟା ମେଣ୍ଟେନେବଲ୍ ହେଇକି ଚାଲିଛି ଆଜି ପର୍ଯ୍ୟନ୍ତ, ଯେଉଁଟାକି କଟକ ଲୋକଙ୍କର ସର୍ଭିସରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଯେଉଁ ଚିକେନ୍ ବିରିୟାନୀ କି ମଟନ୍ ବିରିୟାନୀ, ତାର ରେଟ୍ କ'ଣ ଟିକେ ରହିଛି କି ଆମ ଦର୍ଶକଙ୍କୁ ଟିକେ କହିଲେ ଆମ ଦର୍ଶକ ବି ଆସିକି କ'ଣ କରିପାରିବେ।
ଆମର ମଟନ୍ ବିରିୟାନୀ ଆପଣଙ୍କର କାଉଣ୍ଟର ପ୍ରାଇସ୍ ଅଛି around 180 to 200 half, full ଆପଣଙ୍କର 400। Chicken biryani 140 to 150 half, full 300, ଏଇଭଳିଆ ପ୍ରାଇସିଂ ରହୁଛି।
ଆଉ ଦୋକାନ କେବେ, ମାନେ ରେଷ୍ଟୁରାଣ୍ଟ କେବେ ଆମର ବନ୍ଦ ରହୁଛି କି?
ଆମର ମନ୍ଥରେ ୱାନ୍ସ ଆପଣଙ୍କର ବନ୍ଦ, ଯେଉଁଦିନ ମାର୍କେଟ ଆପଣଙ୍କର ବନ୍ଦ। ନହେଲେ ଆପଣ 29 ଡେଜ୍ ଆପଣ ଆମ ସର୍ଭିସ୍ ପାଇବେ।
Thank you sir.
Thank you so much.
ତ ଭାଇମାନେ, ଆପଣ ତ ଦେଖିଲେ ମାନେ ଡିଙ୍ଗା ଆମର କେମିତି ପୁରା ପ୍ରମ୍ପ୍ଟ ହେଇଗଲାଣି ଇଏ ନେବାରେ, ଇଣ୍ଟରଭ୍ୟୁ ନେବାରେ। ତ ଏଇଟା ହେଉଛି ତାଙ୍କ ମାନେ ଇଏଟା ଏଣ୍ଟ୍ରାନ୍ସଟା, ମାନେ ଏଣ୍ଟ୍ରାନ୍ସ କ'ଣ, ଏଇଟା ହେଉଛି ତାଙ୍କ ମେନ୍ ଇଏଟା। ତ ଏଇଟା ମାନେ ପୁରା ଲାଇଟନିଂଟା ପୁରା ବଢ଼ିଆ ଅଛି, ପୁରା ମୁଡ୍ ଲାଇଟନିଂ ଅଛି ତାଙ୍କ ରେଷ୍ଟୁରାଣ୍ଟ ଭିତରଟା। ଏଇଠି ବସିକି ଖାଇଲେ ମାନେ ଯିଏ ଅଧା ଖାଇବା କଥା, ମାନେ ଯିଏ ହାଫ୍ ପ୍ଲେଟ୍ ଖାଇବା କଥା, ଯିଏ ଫୁଲ୍ ପ୍ଲେଟ୍ ଖାଇଦେବ, ମାନେ ଏତେ ବଢ଼ିଆ ଆଙ୍କର ଲାଇଟନିଂଟା ଅଛି। ତ ଚାଲନ୍ତୁ ଆମେ ଟିକେ କିଚେନ୍ ଭିତରକୁ ଯିବା। କିଚେନ୍ ଭିତରକୁ ଯାଇକି ଆମେ ଟିକେ ଦେଖିବା କ'ଣ କେମିତି ହେଉଛି। ତ ଏଇଟା ହେଉଛି ତାଙ୍କ କିଚେନ୍ଟା। ଆଉ ଆମେ ଅବିକା ଯିବା, ଆମର ବିରିୟାନୀ ଦେବେ ଭାଇ ଆମର ବାଢ଼ିବେ। ତ ଆମ ବିରିୟାନୀଟା ଦେଖିବା, ସେଟା ଅଲଗା କ'ଣ ଆଇଟମ୍ ହେଉଛି। ଏଇଟା ହେଉଛି ଆମ ଚିକେନ୍ ବିରିୟାନୀ ଯେଉଁଟା ଆମେ ମଗେଇଛୁ। ତଳେ ଆମର ମଟନ୍ ବିରିୟାନୀ ଅଛି, ମଟନ୍ ବିରିୟାନୀଟା ବି ଦେଖିବା। ଏଇଟା ହେଉଛି ଆମ ପ୍ଲେଟ୍ଟା ଯେଉଁଟା ଭାଇ ଆମର ରେଡ଼ି କରୁଛନ୍ତି। ତ ଏଇଟା ଦେଖିବା କେମିତିଆ କ'ଣ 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 ସବୁ ରହୁଛି। ତ ଏଇଭଳିଆ ହେଉଛି ଡିଜାଇନ୍, 2 4ରୁ 5 ପିସ୍ ଭଳିଆ ଚିକେନ୍ ଆମର ରହିବ। ତାପରେ ଆମର ଭାତ ଫାତ ପୁରା ଇଏ ସିଏ ଯେମିତି ନର୍ମାଲ୍ ବିରିୟାନୀ ଦେବା କଥା। ଏଇଟା ତାଙ୍କ ଚିକେନ୍ ହାଣ୍ଡିଟା ଟିକେ ଛୋଟଟା, କିନ୍ତୁ ମଟନ୍ ହାଣ୍ଡି ତାଙ୍କର ପୁରା ବିରାଟ ବଡ଼ ଗୋଟେ ମଟନ୍ ହାଣ୍ଡି ଅଛି, ମାନେ ଦୁଇଟା ଲୋକ ବସିଯିବେ, ମାନେ ଏଡ଼େ ବଡ଼ ହାଣ୍ଡି ସେଇଟା। ତ ଆମେ ଏଇଟା ଯିବା, ଆମର ଟେଷ୍ଟ କରି ଦେଖିବା କେମିତିଆ କ'ଣ ଲାଗୁଛି। ତ ଏଇଟା ହେଉଛି ଆମର ମଟନ୍ ବିରିୟାନୀର ହାଣ୍ଡିଟା, ମାନେ ଏଇଟା ଏଡ଼େ ବଡ଼ ହାଣ୍ଡି, ମାନେ ମିନିମମ୍ ଦୁଇଟା ତିନିଟା ଲୋକ ଆ ଭିତରେ ବସିଯିବେ, ମାନେ ଏଡ଼େ ବଡ଼ ହାଣ୍ଡି। ମାନେ ମଟନ୍ ବିରିୟାନୀଟା ତାଙ୍କର ପୁରା ଭାଷ୍ଟ ଆମାଉଣ୍ଟରେ ହେଉଛି, ପୁରା ଡେଲିସିୟସ୍ ଦେଖାଯାଉଛି। ତ ଆମେ ଚାଲ ଅବିକା ଆମର ଚିକେନ୍ ବିରିୟାନୀଟା ଉପରେ ଟିକେ ଟେଷ୍ଟ କରିବା। ମଟନ୍ ଚାରିଆଡ଼େ ତ ଖାଇଛେ, ଆଙ୍କର ଚିକେନ୍ ବିରିୟାନୀଟା ଚାଲ ଆମେ ଉପରେ ଟେଷ୍ଟ କରିବା କେମିତିଆ କ'ଣ ଲାଗୁଛି। ତ ଆମର ତ ମାନେ କିଚେନ୍ ଟୁର୍ଟା ଦେଖିଲେ, ମାନେ ଆଙ୍କର ଏଇଠି ଆକ୍ଚୁଆଲି ଲାଇଟନିଂଟା ଟିକେ ଅତି ଭଲ ଅଛି, ମାନେ କ'ଣ କପଲ୍ ଫ୍ରେଣ୍ଡଲି ଲାଇଟନିଂ ଅଛି।
ମାନେ ରୋମାଣ୍ଟିକ୍ ଫିଲିଂ ଆସିଯାଉଛି। ଆମେ ସେ ସିଙ୍ଗଲ ଟୋକା ଗୁଡ଼ା ଆସୁଛୁ ତ ଅଖାଡ଼ୁଆ। ଆପଣ ଯଦି ମାନେ ଆରେ ମାନେ ସେଇଭଳିଆ ଗୋଟେ କପଲ୍ ଫ୍ରେଣ୍ଡଲି ଲାଇଟନିଂ ଅଛି। ଖାଇବା ଆଗେ ଏଇଟା ଭଲ ଗୋଟେ ପିସ୍ ଦେଇଛନ୍ତି, ପୁରା ରସିଲା ରସିଲା ପିସ୍ ପୁରା, ମାନେ ଜୁସେସ୍ ଗୁଡ଼ା ପୁରା ପିସ୍ରେ ପୁରା ଲାଗିଛି, ଜୁସ୍ ଗୁଡ଼ା ମାନେ ଲାଗୁଛି ତ ବହୁତ ହି ଭଲ ଲାଗିବ ବୋଲି। ତ ଟେଷ୍ଟ କରିବା। ଟେଷ୍ଟଟା ଅତି ବଢ଼ିଆ ଲାଗୁଛି। ମାନେ ମୋତେ ଟିକେ ରୋଜ୍ ୱାଟର ଟିକେ ଟିକେ ସ୍ମେଲ୍ଟା ଆସୁଛି, ଯେଉଁଟାକି ଆ ଟେଷ୍ଟଟାକୁ ବେଶୀ ଏନହାନ୍ସ କରୁଛି। ତ ବଢ଼ିଆ ଲାଗୁଛି, ମାନେ ସ୍ପାଇସେସ୍ ପୁରା ପରଫେକ୍ଟ ସ୍ପାଇସ୍ ଅଛି। ମାନେ ମୋତେ ଏ ବିରିୟାନୀଟା ମାନେ ବାକି ସବୁ ଜାଗାରେ କେମିତି ଶୁଖିଲା ଶୁଖିଲା, ମୋତେ ଏଇଟା ମାନେ କାଇଣ୍ଡ ଅଫ୍ ଜୁସି ଜୁସି ଲାଗୁଛି। ମାନେ ପୁରା ଚିକେନ୍ ପୁରା ଜୁସେସ୍ ପୁରା ଅଛି, ପୁରା ବଢ଼ିଆ ବଢ଼ିଆ, ପୁରା ନରମ ନରମ ପିସେସ୍, ମାନେ ପୁରା ଜୁସ୍ ଭର୍ତ୍ତି ହେଇଛି।
ଯେମିତି ହେଲେ ଖାଆନ୍ତୁ, ପୁରା ମସ୍ତ ଟେଷ୍ଟ ଲାଗୁଛି। ଥରେ ତ ଆସିକି ଯେମିତି ହେଲେ ଟ୍ରାଏ କରନ୍ତୁ, ମଷ୍ଟ ଟ୍ରାଏ ବିରିୟାନୀ, ଜଗମୋହନର ବେଷ୍ଟ ବିରିୟାନୀ। ଚିକେନଟା ଆପଣ ଯେମିତି ହେଲେ ଟ୍ରାଏ କରନ୍ତୁ। ଯଦି ଆପଣ ମଟନ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ମଟନ୍ଟା ତଳେ ବି ମିଳୁଛି, ନହେଲେ ମଟନ୍ଟା ଏଇଠି ଆଣିଲେ ବି ଖାଇପାରିବେ। ତାଙ୍କ ଦୁଇଟା ଜାଗା ଅଛି, ଗୋଟେ ଉପରେ ଅଛି, ଗୋଟେ ତଳେ ଅଛି। ଯିଏ ଚାହିଁବ ତଳେ ଖାଇପାରିବ, ଯିଏ ଚାହିଁବ ଉପରେ ଖାଇପାରିବ। ଉପରେ ଟିକେ ମାନେ ଲାଇଟିଂଟା ଭଲ ଅଛି, ଉପରେ ଟିକେ ସ୍ପେସ୍ ଲାଗି ଉପରଟା ଟିକେ ଭଲ। ତଳେ ଚାହିଁଲେ ବି ଖାଇପାରିବେ। ତଳେ ବେସିକାଲି ଟେକ୍ ଆୱେ ଅଛି, ମାନେ ତଳୁ ଯଦି ନେଇକି ଆପଣ ଘରେ ଖାଇପାରିବେ, ଉପରେ ଆସି ଖାଇବେ, ସେଟା ହେଉଛି ବେଷ୍ଟ। ଆଉ ତ ଏଇଭଳିଆ ଜିନିଷ ଯେମିତି ହେଲେ ଆସି ଟ୍ରାଏ କରନ୍ତୁ, ମଷ୍ଟ ଟ୍ରାଏ ଏଇଟା। ତ ଆମେ ଅବିକା କଣ୍ଟିନ୍ୟୁ କରିବା ଖିଆ ପିଆ, ଆପଣମାନେ ଟିକେ।
ତ ଭାଇମାନେ, ଆମ ଡିଙ୍ଗା ସଜେଷ୍ଟ କଲା କି ନନ୍ଦୀ ସାହିରେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ କି ଗୋଟେ ଭଲ ଦେଉଛନ୍ତି। ତ ଆମେ ଅବିକା ଯାଉଛୁ ସେ ମସଲା କୋଲ୍ଡ ଡ୍ରିଙ୍କସଟା ପିଇବାକୁ। ମୁଁ ତାର ବି ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଠୁ ବି ପିଇପାରିବେ। ତ ଚାଲ ଯିବା, ଟିକେ ମସଲା କୋଲ୍ଡ ଡ୍ରିଙ୍କସଟା ପିଇବା। ତ ଭାଇମାନେ, ଏଇଟା ହେଉଛି ସେ ଦୋକାନଟା, ମାନେ ଗୋଟେ ଛୋଟ ପାନ ଦୋକାନଟା। ପାନ ଦୋକାନ ସାଇଡ଼୍ରେ ହିଁ ସେ ତାଙ୍କର ବିକନ୍ତି। ସେ ତାଙ୍କର ଲେଖିଛନ୍ତି ପୁରା ବିରଞ୍ଚି ନନ୍ଦୀ ମସଲା କୋଲ୍ଡ ଡ୍ରିଙ୍କସ୍, ପୁରା ସ୍ପେଶାଲ, ମାନେ ଫେମସ୍ ଏଇଠିକାର। ତ ଚାଲ ଯିବା, ଦେଖିବା ସେ କେମିତି କ'ଣ ପ୍ରିପେୟାର କରୁଛନ୍ତି। ମାନେ କ'ଣ କ'ଣ ପଡ଼ିଛି ଏଥିରେ?
ଇଏ ମସଲା, ଡାଇଜେସନ୍ ମସଲା ଟାଇପ୍ର ମସଲା।
ହଁ।
ମସଲା, ଲେମ୍ବୁ, ଲୁଣ।
ହୁଁ ହୁଁ ତ ଭାଇମାନେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ଅଧିକ ଥିଲା, ସେଥିପାଇଁ ମାଇକ୍ କନେକ୍ଟ କରି ଏତେ କଥା କରିବାକୁ ଇଚ୍ଛା ହେଲାନି। ମୁଁ ଏଇଟା ପିଉଥିଲି, ଏଇଟା ବହୁତ ହି ଭଲ ଲାଗୁଥିଲା। ଆପଣ ଯାହା ହେଲେ ବି ଟ୍ରାଏ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ଟା ଦେଇଦେବି, ଯାହା ହେଲେ ବି ମଷ୍ଟ ଟ୍ରାଏ ୱାନ୍ସ। ତ ଭାଇମାନେ, ଫାଇନାଲି ଆମର ସବୁ ସରିଲା। ଏଇଟା ଆମର ଲାଷ୍ଟ ଲୋକେସନ୍। ଏଇଟା ହେଉଛି ଆଦିତ୍ୟ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ବାରବାଟୀ ଷ୍ଟାଡ଼ିୟମ୍ ସାଇଡ଼୍ରେ ହିଁ ଅଛି। ତଥାପି ମୁଁ ଡେସ୍କ୍ରିପସନ୍ ଲୋକେସନ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଏଇଟା ଦେଖିଦିଅ। ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଆମ ପଛରେ ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଆମେ ଅଛୁ ଏଇଠି। ଏଇଟା ହେଉଛି ଆଦିତ୍ୟ ରେଷ୍ଟୁରାଣ୍ଟ। ତ ଚାଲ, ଆମେ ଆଦିତ୍ୟ ରେଷ୍ଟୁରାଣ୍ଟ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଉଛି, ତାପରେ କଥାବାର୍ତ୍ତା।
In the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow. Moving with the motion, following the light that
ତ ଫାଇନାଲି ଭାଇମାନେ, ଆମର ସବୁ ଆସିସାରିଛି। ଏଇଟା ହେଉଛି ଆମର ପ୍ରନ୍ ବିରିୟାନୀ, ସେଟା ଭେଜ୍, ଏଇଟା ହେଉଛି ଆମର ମଟନ୍ ବିରିୟାନୀ। ତ ଆମେ ଚାଲନ୍ତୁ ଭାଇଙ୍କ ସାଙ୍ଗେ କଥା ହେବା, ତାଙ୍କୁ ପଚାରିବା ମାନେ କ'ଣ ଏଠିକାର ସ୍ପେଶାଲିଟି କ'ଣ, କେତେ ଦିନ କ'ଣ ହେଲାଣି ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଥା ହେବା। ଭାଇ, ଗୁଡ୍ ଇଭିନିଂ।
Good evening.
ଆପଣଙ୍କର ଏଇ ଦୋକାନ, ମାନେ ଏଇ ଯେଉଁ ରେଷ୍ଟୁରାଣ୍ଟଟା କେତେ ଦିନ ହେବ କ'ଣ ଷ୍ଟାର୍ଟ ହେଲାଣି?
ଆକ୍ଚୁଆଲି ଦ ରେଷ୍ଟୁରାଣ୍ଟ ଆମର 2000ରେ ଷ୍ଟାର୍ଟ ହେଲା ଆଣ୍ଡ ଏଠିକାର ସ୍ପେଶାଲିଟି ବହୁତ ୱେଲ୍ ନୋନ୍ ହେଲା। ଧୀରେ ଧୀରେ ବିରିୟାନୀ ଷ୍ଟାର୍ଟ ହେଲା, mutton biryani, prawn biryani, veg biryani, chicken biryani ଖାଇବା ପାଇଁ।
ତ ଆମେ ବି ସେମିତି ଗୋଟେ ସଜେସନ୍ ଶୁଣିକି ଆସିଥିଲୁ କି ଏଠିକାର ବିରିୟାନୀଟା ବହୁତ ଭଲ ବୋଲି। ତ ଆପଣଙ୍କର ମାନେ ମଟନ୍ ବିରିୟାନୀ ସ୍ପେଶାଲିଟି କ'ଣ ଅଛି?
ମଟନ୍ ବିରିୟାନୀ ସେଟା ଆକ୍ଚୁଆଲି ଆମର ମଟନ୍ ଦମ୍ ବିରିୟାନୀ ହୁଏ। ଆମ ଓରିଜିନାଲି ପିଓର ଖାସି ୟୁଜ୍ କରୁ ୟା ଦେହରେ।
ଆଚ୍ଛା।
ତାପରେ ୟାର ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ତାର ଆଦିତ୍ୟ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ବହୁତ ବଢ଼ିଆ ଟେମ୍ପରେଚରରେ କୁକ୍ ହୁଏ ଆଉ ତାପରେ ତାର ସ୍ପେଶାଲ କେୟାର ନିଆଯାଏ। ଆଉ ଏଇଟା ପ୍ରନ୍ ବିରିୟାନୀ।
ତାପରେ ଏଇଟା ଆମର, ଏଇଟା କ'ଣଟା ଅଛି? ଆଚ୍ଛା, ଆର ମାନେ ସ୍ପେଶାଲିଟି କ'ଣ କିଛି?
The same preparation you can say, the prawn is got change.
ଆଚ୍ଛା।
I mean, prawn biryani ବି same way ରେ, same procedure ରେ ତିଆରି ହୁଏ।
ହୁଏ, ହଁ।
ହଁ, ଯୋଉଟା ଲୋକଙ୍କୁ ବହୁତ ପସନ୍ଦ।
ଆଚ୍ଛା। ତାପରେ ସେଟା ତ ଆମର ହେଉଛି ଭେଜ୍ ବିରିୟାନୀଟା।
ଭେଜ୍ ବିରିୟାନୀ, ହଁ।
ଭେଜ୍ ବିରିୟାନୀ ମାନେ କ'ଣ କିଛି ଏକ୍ସଟ୍ରା ଜିନିଷ ପଡ଼େ, ମାନେ ପନିର, ଛତୁ କ'ଣ ମାନେ?
ପନିର, mushroom, mix vegetable, seasonal vegetables.
ହଁ। ଆଚ୍ଛା, ଆମେ ତ ବିରିୟାନୀ ପାଇଁ ଟିକେ ବେଶୀ ଫେମସ୍ ଶୁଣିଥିଲୁ କି ଆପଣଙ୍କର ବିରିୟାନୀଟା ଫେମସ୍। ତ ଆମେ ଅବିକା ଟ୍ରାଏ କରିବାକୁ ଯାଉଛୁ। ଆପଣଙ୍କୁ ତାପରେ ଆମେ କହିବୁ କେମିତି କ'ଣ ଲାଗିଲା।
Please, please try କରନ୍ତୁ।
ଆଜ୍ଞା,
Hopefully you will enjoy your dinner.
Absolute, thank you.
ତ ଭାଇମାନେ, ଆମର ଏଇଟା ଗୋଟେ ମାନେ ଅଲଗା ହିଁ ଜିନିଷ ଅଛି, ଯେଉଁଟାକି ପ୍ରନ୍ ବିରିୟାନୀ। ମାନେ ଆମେ ସବୁଠି ତ ଚିକେନ୍ ମଟନ୍ ବିରିୟାନୀଟା ଆମର ସ୍ପେସିଆଲି ଟ୍ରାଏ କରୁଛେ, ଏଇଟା ଗୋଟେ ନୂଆ ଅଛି ଆମର ପ୍ରନ୍ ବିରିୟାନୀ। ତ ସେଥିପାଇଁ ମୁଁ ମଗେଇଲି, ଏଇଟା ଟେଷ୍ଟ କରିବା। ପ୍ରନ୍ଟା ଆକ୍ଚୁଆଲି ରାଲାଇଙ୍କର ଫେଭରେଟ୍, କିନ୍ତୁ ରାଲାଇ ତ ଖାଉନାହାନ୍ତି। ଆମେ ଗୋଟେ ଇଏ କରିଯିବା। ହଁ, ବଡ଼ ବଡ଼ ଅଛି, ମାନେ ବଡ଼ ବଡ଼ ପିସ୍ ଅଛି ପ୍ରନ୍ର। ତ ଛାଡ଼, ଚାମଚରେ ଆମେ ଆଉ ଆକ୍ଟିଂ କରିପାରିବାନି। ତ ଆମେ ଚାମଚଟା କେଉଁଠି ଥୋଇବା? ଭଲ ଜାଗାରେ ଥୋଇବାକୁ ପଡ଼ିବ, ବଡ଼ ରେଷ୍ଟୁରାଣ୍ଟ। ତ ପ୍ରନ୍ଟା ମୁଁ ତ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଖୋଲିକି।
କ୍ଲୋଜଅପ୍ ଦେଖ।
ସି, ବହୁତ ହି ବଡ଼ ପ୍ରନ୍, ବଡ଼ ବଡ଼ ପ୍ରନ୍ ୟୁଜ୍ କରୁଛନ୍ତି। ତ ଚାଲ ଆମେ ସେ ପ୍ରନ୍କୁ ଟିକେ ଭାଙ୍ଗିବା। ଭାଙ୍ଗିକି ଟିକେ ଆମର ଭାତ ଲଗେଇବା। ଭାତ ଲଗେଇ ଅଥେଣ୍ଟିକ୍ ଯେମିତି ଖାଆନ୍ତି ବିରିୟାନୀଟା। ବଢ଼ିଆ ଲାଗୁଛି ପ୍ରନ୍ ବିରିୟାନୀଟା। ମୁଁ ଭାବିନଥିଲି ପ୍ରନ୍ ବିରିୟାନୀଟା ବି ଏତେ ଭଲ ଲାଗିବ। ପ୍ରନ୍ ବିରିୟାନୀଟା ବଢ଼ିଆ ଲାଗୁଛି। ତାପରେ ରଶ୍ମି ଭାଇ ତାଙ୍କର ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଖାଇ କହିବେ।
ତ ଭାଇମାନେ, ଆଉ ମୁଁ ତ ମଗେଇଛି ମଟନ୍ ବିରିୟାନୀ, ଦେଖିପାରୁଥିବ। ଆଉ ଆମେ ହାତରେ ଖାଇବା, କିନ୍ତୁ ହାତ ବାଜିଲେ ହିଁ ବିରିୟାନୀରେ ଗୋଟେ ଅସଲି ଫ୍ଲେଭର୍ ଆସେ। ହାତ ସିଏ ଆମର VIP କାମ ହେଇପାରିବନି, ଆମେ ଚାମଚରେ ଖାଇପାରିବାନି। ଆଉ ଦେଖିବା, ଆଗେ ଫାଷ୍ଟ ଦେଖିବା, ଏଠି ଲବଙ୍ଗ ଫବଙ୍ଗ ସବୁ ଦେଖାଯାଉଛି ତ।
ରଶ୍ମି ଭାଇ ଟିକେ ସିନ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆମେ ତାକୁ କ୍ରିଏଟ୍ କରିବାକୁ ଦବାନି।
ଆଉ ଆମେ ଟିକେ ଫାଷ୍ଟ ଚାଉଳ ଟେଷ୍ଟ କରିବା, ତାପରେ ଦେଖିବା
ସେ ପିସ୍ଟା ଜାଣିକି ଟେଷ୍ଟ କରୁନାହାନ୍ତି, କାରଣ ପିସ୍ଟା ଅଳ୍ପ ତ ସରିଯିବ କାଳେ, ସେଥିପାଇଁ ଆଗେ ଚାଉଳ ଟେଷ୍ଟ କରୁଛନ୍ତି।
ଫ୍ଲେଭର। ପିସ୍ ଆମେ ଦେଖିବା ଏବେ ପିସ୍ କେମିତି ରହୁଛି। ମଟନ୍ ବହୁତ ସଫ୍ଟ ଅଛି, ଭାଇ ଯେମିତି କହିଲେ ସେ ପିଓର ଖାସି ଆଣିକି କରୁଛନ୍ତି। ଦେଖିବା, ମଟନ୍ ବହୁତ ସଫ୍ଟ ଅଛି, ମାନେ ପାଟିକୁ ଗଲା ପାଟିରେ ପୁରା ମିଳି ଯାଉଛି।
ତମ ଗାଁରେ କିଏ ଖାଇଥିଲା ମଟନଟା? ପିଓର ଖାସି ମଟନ। ତାପରେ
ତ ଭାଇମାନେ, ଏବେ ଆମେ ଟେଷ୍ଟ କରିବା ପିସ୍ଟା, ଦେଖିବା କେମିତି କ'ଣ ଲାଗୁଛି। ଭାଇ ତ କହିଲେ ଖାସି ଅଛି ବୋଲି। ପିସ୍ଟା ବି ବହୁତ ମାନେ ପ୍ରପର୍ କୁକ୍ ହେଇଛି, ପାଟିକୁ ଗଲା ପୁରା ମିଳେଇ ଯାଉଛି, ବହୁତ ଭଲ ରହିଛି। ଆଉ ଡେଫିନେଟଲି ଥମ୍ସଅପ୍ ଅଛି, ଆସିକି ଟ୍ରାଏ କରନ୍ତୁ, ମଷ୍ଟ ଟ୍ରାଏ। ଆଉ
ଆରେ କହୁନ, ଆରେ କି କଥା!
ହଉ, ଏବେ ଆମେ ଖାଇଲୁ, ଥଣ୍ଡା ବି ହେଇଗଲାଣି, ବହୁତ ସମୟ ହେଲାଣି ଗପୁଛୁ, ସୁରଭ ଯାଇ ଗପୁଛନ୍ତି, ଆମେ ବି ଗପୁଛୁ। ତ ଏବେ ଖାଇବା।
ତାହେଲେ ତମ ଗାଁରେ ଖାଇଥିଲେ ତ?
ତ ଭାଇମାନେ, ଆମ ରଶ୍ମି ଭାଇ କେଡ଼େ ବିକଳିଆ ଦେଖ। ସବୁ ଭାଇ ଇଏ ଖାଇସାରିଲେଣି, ସବୁ ଭାତ ଖାଇସାରିଲେଣି, ଲାଷ୍ଟକୁ ଗୋଟେ ମଟନ୍ ରଖିଛନ୍ତି ପୁରା ପିଲ୍ ନେଇ ଖାଇବେ ବୋଲି, ଲାଷ୍ଟକୁ ଖାଇବେ। ରଶ୍ମି ଭାଇ, ଆ ଉପରେ କ'ଣ କହିବାକୁ ଚାହୁଁଛ?
ଆରେ ଆକ୍ଚୁଆଲି ମୋତେ ମଟନଟା ବହୁତ ଭଲ ଲାଗେ, ମୁଁ ମଟନ ବହୁତ ସୌକିନ।
ସେଇଥିପାଇଁ ଭାତଟା ଆଗେ ଖାଇଦେଲ, ତାହେଲେ ତ ମଟନ୍ ଆଗେ ଖାଇବା କଥା।
ଆରେ ଫିଲ୍ ନେଇ ଖାଇବା ନା, ଲାଷ୍ଟ ପାଟିଟା ସୁରତ କରିବା, ପାଟି ସୁରତ।
ତ ଭାଇମାନେ, ରଶ୍ମି ଏଇଟାକୁ ଆମର ଲାଷ୍ଟ ଡିସ୍ ବୋଲି ଭାବିଛନ୍ତି।
ସୁରଜ ଭାଇ ଅଧା ପିସ୍
ସେ ଭାବିଛନ୍ତି ଏଇଟା ଭର୍ଜିନ୍ ମୋହିତ, ସେ ତାକୁ ପିଇବେ ବୋଲି ବସିଛନ୍ତି।
ସୁରଜ ଭାଇ,
ଦୁଇଥର ରାହୁଲ ଯେମିତି ହାତ ଧୋଇଦେଲା, ସେ ରାହୁଲ ଉପରେ ଚିଲେଇଲେ, କହିଲେ ତୁମ ହାତ ଧୋଇଦେଲେ, ଏଇଟା ପିଇବା ଜିନିଷଟା।
ସୁରଜ ଢୋକେ ମାର।
ତ ନମସ୍କାର ଭାଇମାନେ, ଆଉ ଆମର ବିରିୟାନୀ ସିରିଜ୍ ଫାଇନାଲି ସରିଲା।
ନମସ୍କାର।
ମାନେ ବିଶ୍ୱାସ କରିବେନି, ମିନିମମ୍ 15 ଦିନ ହେଲାଣି ଆମେ ଲାଗିଛୁ ଏ ସିରିଜ୍ ପଛରେ, ମାନେ କରିବୁ କରିବୁ କରିବୁ। ଆପଣ ଯଦି ଭାବୁଛନ୍ତି ଆମେ ଗୋଟେ ଦିନ କରିଦେଇଛୁ, ନା, ଆମେ ଗୋଟେ ଦିନ କରିନୁ। ଆମେ ମାନେ ଗୋଟେ ଦିନ କରିହେବନି, ଏତେ କ'ଣ ଖାଇହେବ ଗୋଟେ ଦିନରେ? ଆମର ଯେହେତୁ ସରିଲା ଫାଇନାଲି ବିରିୟାନୀ ସିରିଜ୍ଟା, ଆପଣମାନେ ଦହିବରା ସିରିଜ୍କୁ ବହୁତ ହି ଭଲ ଭଲ ପାଇବା ଦେଇଛନ୍ତି। ତ ଦୟାକରି ଏ ଭିଡ଼ିଓଟାକୁ ସେଇଭଳିଆ ଭଲ ପାଇବାଟା ଦିଅନ୍ତୁ, ଆମର ନିହାତି ଦରକାର। ଆଉ ତାପର କଥା ହେଲା, ଆମର ଆ ପରେ ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି। ମାନେ ଏଇ ବିରିୟାନୀ ସିରିଜ୍ଟା ପରେ ମାନେ ଗୋଟେ ଅତି ହିଁ ଭଲ ବିରିୟାନୀ ସିରିଜ୍ ଆସୁଛି। ମାନେ ଯେଉଁ ବିରିୟାନୀ ସିରିଜ୍ ପାର୍ଟ 2ଟା, ଟୁ କାଇଣ୍ଡ ଅଫ୍ କହିପାରିବେ, ସେଟା ଅତି ହିଁ ଭଲ ଆସୁଛି। ଗୋଟେ ଜିନିଷ ଗୋଟେ ପୁରା ଭେରାଇଟି ହେବ। ମାନେ ଟିକେ ଆମେ ତା ଦେହରେ ଟିକେ ସସ୍ପେନ୍ସ ରଖିବାକୁ ଚାହୁଁଛୁ, ଏତେ ଜଲ୍ଦି ଖୋଲିବାକୁ ଚାହୁଁନୁ। ଆଉ ଗୋଟେ ସେଟା ଦେଖିଲେ ଜାଣିପାରିବେ। ରଶ୍ମି, କ'ଣ କହିବ?
ଆଉ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ମାଗଣା। ଆଉ ମାଗଣା ଜିନିଷ ଆମେ ଜମା ଛାଡ଼ିବା କଥା ନୁହଁ।
କାହିଁ ଛାଡ଼ିବ? ମାଗଣା ପାଇଁ ଲୋକ ପିଚି ଗିଳୁ ଦଉଛନ୍ତି, ତମେ ଗୋଟେ ସବସ୍କ୍ରାଇବ୍ ବଟନ୍ ମାରିପାରିବନି?
ପିଚି ଗିଳି ଦଉଛନ୍ତି। ସେଇଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ମାରିଦବ ଟିକେ,
ଆଉ ମନ୍ଦିରରେ ଯେମିତି ଘଣ୍ଟି ବାଡ଼େଇ ଦଉଛ, ବେଲ୍ ବଟନଟାକୁ ବି ଚିପି ଦବ।
ବାସ୍ ଟିକେ ଘଣ୍ଟି ଟଙ୍ଗ କରିଦବ। ଆଉ ରହିଲୁ, ଜୟ ଜଗନ୍ନାଥ।
ବାସ୍, ଟାଙ୍ଗ। ଜୟ ଜଗନ୍ନାଥ।
So guys, we are the funny bloggers.
Funny Bloggers, ମଣି ଚାଲୁ।
Mani ଚାଲୁ।